ନୈବାକ୍ରାନ୍ତ ଭବତି ବା। ଯିଏ ସମାହିତ ଚିତ୍ତରେ ଭିକ୍ଷୁ କର୍ତ୍ତୃକ ଉଚ୍ଚାରିତ ଏହି ବ୍ରହ୍ମତତ୍ତ୍ୱ ଅବଲମ୍ବନ ସହକାରେ ଅନ୍ୟର ନିକଟେ ଏହା କୀର୍ତ୍ତନ ବା ସ୍ୱୟଂ ତାହା ଶ୍ରବଣ କରନ୍ତି। ଏଇ ଯେଉଁ ଅବନ୍ତୀ ନଗର ଭିକ୍ଷୁଙ୍କର ଯେଉଁ ଗୀତ, ଭିକ୍ଷୁ ଗୀତ ଯାହାକୁ କୁହାଗଲା, ଯେଉଁ ପୁରୁଷମାନେ ସ୍ଥିର ଚିତ୍ତରେ ଶ୍ରଦ୍ଧାର ସହ ଅବନ୍ତୀନଗର ଭିକ୍ଷୁ ଦ୍ୱାରା କୀର୍ତ୍ତିତ ଏ ଗୀତକୁ ଭଗବତ ଶରଣାଗତ ହୋଇ ଯେଉଁମାନେ ଅନ୍ୟ ନିକଟରେ କୀର୍ତ୍ତନ କରନ୍ତି ଆଉ ଯେଉଁମାନେ ନିଜେ ଶ୍ରବଣ କରନ୍ତି, କ'ଣ ହେବ? ସେ ସୁଖ ଦୁଃଖ ଆଦି ଦ୍ୱାରା ଅଭିଭୂତ ହୁଅନ୍ତି ନାହିଁ। ଜଗତର ସୁଖ ଦୁଃଖ ତାକୁ ଆକ୍ରାନ୍ତ କରିପାରିବନି। ଦ୍ୱନ୍ଦ୍ୱୈର୍ନୈବ ଅଭିଭୂୟତେ। ଦ୍ୱନ୍ଦ୍ୱ ଯେଉଁ ସୁଖ ଦୁଃଖ ସଂସାର ତାକୁ ଆକ୍ରାନ୍ତ କରିପାରିବନି। ନୈବାକ୍ରାନ୍ତ ଭବତି। ବିଶ୍ୱନାଥ ପାଦ କହୁଛନ୍ତି ଗୋଟେ ସୁନ୍ଦର କଥା, କହିଲେ ମନ ନିଗ୍ରହଣାଶକ୍ତ୍ୟ ପେତ ଶ୍ରବଣାଦି ନ ତତ୍ ଫଲଂ ପ୍ରାପ୍ନୋତି ଆହ। ମନ ନିଗ୍ରହ, ମନକୁ ନିଗ୍ରହ ମାନେ ମନକୁ ସଂଯତ ଜଗଲା। ମନ ନିଗ୍ରହଣ ଅଶକ୍ତ୍ୟ, ମନକୁ ନିଗ୍ରହ ନ କରିପାରିଲେ ମଧ୍ୟ ଯେଉଁମାନେ ୟାକୁ ଶ୍ରବଣ କରନ୍ତି, ତତ୍ ଶ୍ରବଣାଦୀନା ତତ୍ ଫଲଂ, ୟାକୁ ଯେ ଶ୍ରବଣ କରନ୍ତି ତାର ଫଳ ନିଶ୍ଚୟ ତାଙ୍କୁ ମିଳିବ। ପ୍ରାପ୍ନୋତି ଇତି ଆହ। ଶୁଣିଲା ମାତ୍ର ମଙ୍ଗଳ, ଶ୍ରବଣ ମାତ୍ର ନୈବ ମଙ୍ଗଳଂ, ଶ୍ରବଣ ମାତ୍ର ମଙ୍ଗଳ ଇଏ ଯେମିତି। ତେଣୁ ମନ ନିଗ୍ରହ ନା କରିତେ ପାରିଲେও ଏହି ପ୍ରସଙ୍ଗ ଶ୍ରବଣାଦି ଦ୍ୱାରା ତାହାର ଫଳ ପାଇଯାଏ। ମନକୁ ନିଗ୍ରହ ନ କରିପାରିଲେ ମଧ୍ୟ ଆକୁ ଯଦି ଶୁଣିମା ଫଳ ମିଳିବ, ଶ୍ରବଣ କଲେ ଫଳ ମିଳିବ। ଏଥିପାଇଁ ଏସବୁ ଭାଗବତ କଥା ସୁଖଦେବଜୀ କହୁଛନ୍ତି, ପରୀକ୍ଷିତ ଶୁଣୁଛନ୍ତି ନା। ଶ୍ରବଣାଖ୍ୟ ଭକ୍ତି କୁହାଗଲା, କୀର୍ତ୍ତନାଖ୍ୟ ଭକ୍ତି ଇଏ ଶୁଣିବା। କହିଲେ ଭକ୍ତି ଯୋଗ ଆଶ୍ରିତ ତ୍ରିଦଣ୍ଡୀ ଭିକ୍ଷୁ ଭଗବତ ଭକ୍ତି କେହି ଅଭିଧେୟ ଜାଣି ଭଜନୀୟ ବସ୍ତୁ ଭଗବାନଙ୍କର ମାୟା ଦ୍ୱାରା ବିମୂଢ଼ ହୁଅନ୍ତି ନାହିଁ। ଏଠି କହିଲେ ଭକ୍ତି ଯୋଗ ଆଶ୍ରିତ ଏ ତ୍ରିଦଣ୍ଡୀ ଭିକ୍ଷୁ, ଯିଏକି ଅବନ୍ତୀନଗର ଭିକ୍ଷୁ କୁହାଗଲା, ବିପ୍ର ମହାତ୍ମା ଯିଏ ସନ୍ନ୍ୟାସୀ ଗ୍ରହଣ କରିଥିଲେ, ସେ ଭକ୍ତି ଯୋଗ ଆଶ୍ରିତ ହେଲେ, ଭକ୍ତି ଯୋଗର ଆଶ୍ରୟ ରହିଲେ। ସେ ଜାଣିଲେ ଯେ ଭଗବତ ଭକ୍ତି ହିଁ ଅଭିଧେୟ। ଅଭିଧେୟ ମାନେ ସମ୍ବନ୍ଧ, ଅଭିଧେୟ ସାଧନ ଯାହାକୁ କୁହାଗଲା। ଅଭିଧେୟ ମାନେ ସାଧନ, ଯାହା କରିବା କଥା, ଭଗବାନଙ୍କର ଭକ୍ତି ହିଁ ସାଧନ କରିବା କଥା। କରି ମାନେ କ'ଣ ଅଭିଧେୟ ତାଙ୍କର? ତାଙ୍କର କର୍ମ। ଯୋଗୀମାନଙ୍କର ଅଭିଧେୟ ଯୋଗ, ଜ୍ଞାନୀମାନଙ୍କ ଅଭିଧେୟ ଜ୍ଞାନ। କିନ୍ତୁ ଭକ୍ତର ଅଭିଧେୟ ହେଉଛି ଭଜନ କରିବା, ସାଧନ ଯାହାକୁ କୁହାଗଲା। ତେଣୁ ବୁଝିପାରିଲେ ଅବନ୍ତୀନଗର ଭିକ୍ଷୁ, ଯିଏକି ତ୍ରିଦଣ୍ଡୀ ଭିକ୍ଷୁ କୁହାଗଲା, ଭଗବାନଙ୍କର ଭକ୍ତିକୁ ହିଁ ଅଭିଧେୟ ବୋଲି ଜାଣିପାରିଲେ ସେ। ଭଜନ ଏ ସାଧନ, ଏଇଟା ହିଁ କର୍ତ୍ତବ୍ୟ। ତାପରେ କ'ଣ? ଭଜନୀୟ ବସ୍ତୁ। ଭଜନୀୟ ବସ୍ତୁ କାହାକୁ ଭଜନ କରାଯିବ? ପ୍ରକୃତରେ ଭଜନୀୟ ବସ୍ତୁ ଜଗତରେ କିଏ? ଆଜିକାଲି ବିଭିନ୍ନ ଲୋକାଚାର ମତ ବି ଚାଲିଛି। ସ୍ୱାମୀ ପାଇଁ ଭଜନୀୟ ବସ୍ତୁ ସ୍ତ୍ରୀ ପାଇଁ ଭଜନୀୟ ବସ୍ତୁ ସ୍ୱାମୀ, ପୁତ୍ର ପାଇଁ ପିତା, ପ୍ରଜା ପାଇଁ ରାଜା, ବିଭିନ୍ନ ପ୍ରକାର ସବୁ ରହିଛି। ସେମାନେ ମୁଖ୍ୟ କହୁଛନ୍ତି, ଠିକ୍, ସେମାନେ ସେବା କରାଯିବ, କିନ୍ତୁ ବାସ୍ତବରେ ଭଜନ ଯୋଗ୍ୟ ଯଦି କାହାରି ପୂଜା କରିବା କଥା, କାହାରି ଆରାଧନା କରିବା କଥା, କାହାରି ସେବା କରିବା କଥା, ସର୍ବଶ୍ରେଷ୍ଠ ହେଉଛନ୍ତି ଠାକୁରଜୀ। ଏଥିପାଇଁ ଯୁଧିଷ୍ଠିର ମହାରାଜ ଯଜ୍ଞରେ ସମସ୍ତଙ୍କ ସମ୍ମୁଖରେ ପ୍ରଶ୍ନ ଉତ୍ଥାପନ କରାଗଲା, ଏ ଯଜ୍ଞର ଅଗ୍ରପୂଜ୍ୟ କିଏ? ଏ ଯଜ୍ଞରେ ସବୁଠୁ ପୂଜା କିଏ ପ୍ରାପ୍ତ, କାହାକୁ ପୂଜା କରାଯିବ?
ସେତେବେଳେ ନାରଦଜୀଙ୍କୁ ପଚରାଗଲା, ନାରଦ ଶ୍ରୀକୃଷ୍ଣଙ୍କ କଥା କହିଲେ। ସର୍ବସମ୍ମତି କ୍ରମେ ଗୃହୀତ କରାଗଲା ଯେ ଶ୍ରୀକୃଷ୍ଣ ହିଁ ବାସ୍ତବରେ ଅଗ୍ରପୂଜ୍ୟ, ତାଙ୍କୁ ପୂଜା କରାଯିବା ଦରକାର। ସେ ହିଁ ପୂଜନୀୟ ବସ୍ତୁ, ସେ ହିଁ ଭଜନୀୟ ବସ୍ତୁ, ସେ ହିଁ କୀର୍ତ୍ତନୀୟ ବସ୍ତୁ, ସେ ହିଁ ଅର୍ଚ୍ଚନୀୟ ବସ୍ତୁ, ସେ ହିଁ ବନ୍ଦନୀୟ ବସ୍ତୁ। କିଏ? ଶ୍ରୀକୃଷ୍ଣ। ତେଣୁ ଭଗବାନ ଏ ଜାଣିପାରିଲେ ଭଜନୀୟ ବସ୍ତୁ ସେ ସ୍ୱୟଂ ଭଗବାନ। ଭଗବାନ ହିଁ ଭଜନୀୟ ବସ୍ତୁ, ତାଙ୍କୁ ଭଜନ କରିବା କଥା, ତାଙ୍କରି ସେବା କରିବା କଥା, ତାଙ୍କରି କୀର୍ତ୍ତନ କରିବା କଥା। ତେଣୁ ଭଜନୀୟ ବସ୍ତୁ ଭଗବାନଙ୍କର ମାୟା ଦ୍ୱାରା ବିମୂଢ଼ ହୁଅନ୍ତି ନାହିଁ। କିଏ? ଏଇ ଯେଉଁ ଅବନ୍ତୀ ନଗର ତ୍ରିଦଣ୍ଡ ଭିକ୍ଷୁ ଜାଣିଲେ ଯେ ଭକ୍ତି ଯୋଗୁଁ ଆଶ୍ରିତ କରି ଜାଣିପାରିଲେ ଏକମାତ୍ର ଭଗବାନଙ୍କର ଭଜନ କରିବା ଦରକାର। ଏଇ ହେଉଛି ଅଭିଧେୟ ସାଧନ। ଏଇଥିପାଇଁ ସେ ସାଧନ ଭଜନ କରୁଛନ୍ତି ଆଉ ମାୟା ଦ୍ୱାରା ମୋହିତ ହେଇନାହାନ୍ତି। କିନ୍ତୁ ମାୟା ଦ୍ୱାରା ସେଇମାନେ ମୋହିତ ହେଉଛନ୍ତି ଯେଉଁମାନେ ଭଗବାନଙ୍କର ଭଜନ କରୁଛନ୍ତି, ଖାଲି ଡ୍ୟୁଟି ଭାବରେ କରୁଛନ୍ତି, କିନ୍ତୁ ସେ ଯେ ଭଜନର ଯୋଗ୍ୟ, ତାଙ୍କୁ ହିଁ ପୂଜା କରିବା କଥା, ତାଙ୍କରି ସେବା କରିବା କଥା, ଏଇ କଥା ଜାଣିକି ଯେଉଁମାନେ କରୁଛନ୍ତି ସେ ଭଜନର ସ୍ୱାଦ ଅଲଗା, ଉପଲବ୍ଧି କରି ଅନୁଭବ କରିକି। ମାୟା ଦ୍ୱାରା ମୋହିତ ହେବନି। ଏଥିପାଇଁ କୁହାଯାଇଛି ମାମେବ ଯେ ପ୍ରପଦ୍ୟନ୍ତେ ମାୟଂ ଏତାଂ ତରନ୍ତି ତେ। ମୋ ପାଖରେ ଯିଏ ଶରଣାଗତ ହେବ ସେ ମାୟାକୁ ଅତିକ୍ରମ କରିପାରିବ ସେ। ନହେଲେ ଭଗବତ ମାୟା ଯେଉଁ ତ୍ରିଗୁଣମୟୀ ମାୟା, ଯେଉଁ ଦୁରତିକ୍ରମଣ ମାୟା, ଅଲଙ୍ଘନୀୟ ମାୟା, ତାକୁ ପାରିବାଟା ବଡ଼ କଷ୍ଟ, ଏତେ ସହଜ ନୁହେଁ। ମାୟା ତ ମାୟା ମାନେ ଖାଲି ସ୍ତ୍ରୀ ପ୍ରକୃତି ସ୍ୱରୂପ କୁହାଯାଏନି। ଭଗବାନଙ୍କର ଭଜନ ଯେଉଁଟା ବାଧା ଦେଉଛି ସେଇଟା ଆମ ପାଇଁ ମାୟା, ତାକୁ ହିଁ ମାୟା କୁହାଗଲା। ହରିଭଜନ ଯେଉଁଟା ବାଧା ଦେଉଛି, ଭରତ ମହାରାଜ ଗୋଟେ ହରିଣ ଛୁଆ ବାଧା ଦେଲା, ଭରତ ମହାରାଜ ହରିଣ ଶାବକ ହିଁ ବାଧା ଦେଲା, ଭଜନରେ ବାଧା ଦେଲା, ଭଜନ ସରିଗଲା। ତେଣୁ ଭଜନ ସେ ମୁଖ୍ୟ। ଏଥିରେ ଯେଉଁମାନେ ଆମର ଏଥିରେ ବାଧା ସୃଷ୍ଟି କରୁଛନ୍ତି ସେଇଟା ହିଁ ସିଏ ଆମ ପାଇଁ ମାୟା, ବୁଝିଲେ? ଦେଖୁଥିବ ନା, ଜଣେ ଜଣେ ଆସନ୍ତି ହରି କଥା ଶୁଣିଲା ବେଳେ ସେ ଛୋଟିଆ ଛୁଆ ଯାକୁ ଧରିକି ଆସନ୍ତି, ସେ କେଁ କେଁ କରୁଥିବ, ସେ କାନ୍ଦୁଥିବ, ଇଆଡ଼େ ଦୌଡ଼ୁଥିବ ସିଆଡ଼େ ଦୌଡ଼ୁଥିବ, ସେ ବିଚାରା ମା ତା ବାପା ତା ପଛରେ ଦୌଡ଼ୁଥିବେ। ଆସିଥିବେ ସତ୍ସଙ୍ଗ କରିବା ପାଇଁ, ସତ୍ସଙ୍ଗ କରିପାରୁନଥିବେ। ସେଇ ଛୁଆଟା ସେଇ ସମୟ ପାଇଁ ତା ପାଇଁ ମାୟା, ତା ପାଇଁ ମାୟା ସେଇଟା। ଯଦି ବାତ୍ସଲ୍ୟତା ରହିଛି, କର୍ତ୍ତବ୍ୟ ରହିଛି, କିନ୍ତୁ ଯେହେତୁ ଭଜନରେ ସତ୍ସଙ୍ଗରେ ସେ ବାଧା ଦେଉଛି, ସେ ମାୟା କୁହାଯିବ। ମାୟାର ସ୍ୱରୂପ ଭିନ୍ନ ଭିନ୍ନ ପ୍ରକାର ଅଛି। ଭଜନର ବାଧା ହିଁ ଆମ ପାଇଁ ମାୟା ରଚିତ ବସ୍ତୁ। ଭରତ ମହାରାଜ ଉପାଖ୍ୟାନ ଦେଖାଗଲା ପରା, ହରିଣ ଶିଶୁ ପ୍ରତି କର୍ତ୍ତବ୍ୟ ସମ୍ପାଦନ କଲେ, କିନ୍ତୁ ଆସକ୍ତି ହେଇଗଲେ, ଭଜନ ଛୁଟିଗଲା, ଭଜନ ରହିଲାନି ସେଠି। ଆଉ ଧୀରେ ଧୀରେ ଭଜନ ପ୍ରତି ଅବହେଳା ଆସିଲା, ହେଲାନି ତ ତାଙ୍କର, ଆଉ ସେ ତାର ଚିନ୍ତା ତାର ସିଏ। ଏଥିପାଇଁ ଇଏ ଜାଣିପାରିଲେ, ଜାଣିକି ଭଜନ କରିବା, ବୁଝିକି ଭଜନ କରିବା, ସେ ଭଜନର ସ୍ୱାଦ ଅଲଗା। ଆମେ ତ ଜାଣୁନା ନା, ଏଥିପାଇଁ ଆମକୁ ଶିଖାଯାଉଛି ସବୁ। ଏସବୁ କଲେ ହିଁ ଧୀରେ ଧୀରେ ଆମର ଜଡ଼ ବୁଦ୍ଧିରେ ଆମେ ଯେଉଁଟା ଠିକ୍ ବୋଲି ଭାବୁଛେ, କିନ୍ତୁ ଶାସ୍ତ୍ର କଥା ଶୁଣିଲେ ବୁଝିପାରେ ସେଇଟା ଭୁଲ। ଆମ ଜଡ଼ ବୁଦ୍ଧିରେ ଯେଉଁଟା ଭୁଲ ବୋଲି ଭାବୁଛେ, ଶାସ୍ତ୍ର କଥା ଶୁଣିଲେ ବୁଝିପାରେ ସେଇଟା ହିଁ ଠିକ୍। ତେଣୁ ଆମ ବୁଦ୍ଧି ଯଥେଷ୍ଟ ନୁହେଁ ପରତତ୍ତ୍ୱ ବିଷୟରେ ପ୍ରବେଶ କରିବା ପାଇଁ। ସେଥିପାଇଁ ପୂର୍ବସୂରୀମାନଙ୍କ କଥାକୁ ଶୁଣିବା ଦରକାର ଆଉ ସେ ଅନୁସାରେ ଜୀବନକୁ ତିଆରି କରିବା ଦରକାର। ଇଏ ମାୟା ଦ୍ୱାରା ବିମୂଢ଼ ହେଲେନି ଆଉ। ତିନି ନିଜେ ହିଁ ଧାରଣା ଓ ଶ୍ରବଣ କରନ୍ତି। ସେ ନିଜେ ହିଁ ଶ୍ରବଣ କରନ୍ତି, ଯାହା ଶୁଣି ତାକୁ ଧାରଣ କରନ୍ତି ଏବଂ ଅପରକୁ ଧାରଣା ଓ ଶ୍ରବଣ କରାନ୍ତି। ମାନେ ନିଜେ ପଢ଼ନ୍ତି, ନିଜେ ଶୁଣନ୍ତି, ଅନ୍ୟକୁ ଶୁଣାନ୍ତି। ଶ୍ରବଣ, କୀର୍ତ୍ତନ, ସ୍ମରଣ ଚାଲିଛି ତାଙ୍କର। ଏ କଥା ସେମିତି ହୁଏ। ନିଜେ ସେ ବସ୍ତୁ ବା ଭଗବତ ବସ୍ତୁକୁ, ଭଜନୀୟ ବସ୍ତୁ ଭଗବାନଙ୍କୁ ଧାରଣ କରିଛନ୍ତି, ତାଙ୍କରି କଥା ଶ୍ରବଣ କରୁଛନ୍ତି, ଅନ୍ୟକୁ ତାଙ୍କରି କଥା ଶୁଣାଉଛନ୍ତି। ଏଟା ଦରକାର ଏଇଟା।
ଅପରକୁ ଧାରଣ ଶ୍ରବଣ କରାନ୍ତି। ଯେଉଁମାନେ ଭଗବତ ନାମ ଭଗବତ କଥାକୁ ଅନ୍ୟକୁ ପରିବେଷଣ କରୁଛନ୍ତି, ମହାପ୍ରଭୁଙ୍କ ଭାଷାରେ ସେମାନଙ୍କୁ ଭୁରିଦା କୁହାଗଲା। ବଡ଼ ଦାନୀ ସେମାନେ, ପୃଥିବୀର ବଡ଼ ଦାତା ସେମାନଙ୍କୁ କୁହାଯାଇଛି। ଯେଉଁମାନେ ଆତ୍ମାର କଥା ବା ଯେଉଁମାନେ ଭଗବତ କଥାକୁ ପରିବେଷଣ କରୁଛନ୍ତି, ଯେଉଁମାନେ ବଦ୍ଧ ଜୀବର ମାନସପଟରେ ଭଗବତ ଚେତନକୁ ଉଦ୍ବୁଦ୍ଧ କରୁଛନ୍ତି, ସେମାନେ ହିଁ ବଡ଼ ଦାତା କୁହାଗଲା। ମଙ୍ଗଳାକାଙ୍କ୍ଷୀ ସେମାନଙ୍କ ପାଇଁ ସେମାନେ ବନ୍ଧୁ କୁହାଯାଇଛି। ତେଣୁ ଇଏ ସେଇ ପ୍ରକାର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ନିଜେ ଶୁଣିଛନ୍ତି, ଅନ୍ୟକୁ ଶୁଣଉଛନ୍ତି। ଗୁରୁବର୍ଗ ସେମିତି ନା, ନିଜେ କୃଷ୍ଣଙ୍କୁ ଧରିଛନ୍ତି, କୃଷ୍ଣଙ୍କୁ ଧରିବାର ମାର୍ଗ ଦେଖେଇଛନ୍ତି ଆମମାନଙ୍କୁ, ସଂସାରକୁ। ନିଜେ ଶ୍ରବଣ କରିଛନ୍ତି, ନିଜେ ପଠନ କରିଛନ୍ତି, ଅନ୍ୟକୁ ଶ୍ରବଣ କରୁଛନ୍ତି। ତଜ୍ଜନୈ ଅଖିଳ ଦୟା ବିଶିଷ୍ଟ ହୋଇ ଅମନ୍ଦ ଦୟ ଦୟାମୟ ବିତରଣ ଦ୍ୱାରା ଜୀବକେ ଅନୁସରଣ ପଥେ ଚଲିବାର ପରାମର୍ଶ ଦେନ। ଇଏ ହେଉଛି ମହାତ୍ମାମାନଙ୍କର, ଯେଉଁମାନେ ଭଗବାନଙ୍କର କରୁଣାର ଶକ୍ତି ନେଇ ଆସିଛନ୍ତି, ସେ ମହାପୁରୁଷ, ମହାତ୍ମା, ଗୁରୁବର୍ଗ, ପରମ ବୈଷ୍ଣବ, ସାଧୁ ସନ୍ଥ, ଏମାନେ କ'ଣ କରନ୍ତି? ଅଖିଳ ଦୟା ବିଶିଷ୍ଟ ହୋଇ ସମସ୍ତଙ୍କ ପ୍ରତି ଦୟା ପରବଶ ହୋଇ ଅଖିଳ, ସେଥିପାଇଁ ଦୟାର ପାତ୍ର ସେମାନେ ସିଲେକ୍ସନ୍ କରନ୍ତିନି ସମସ୍ତଙ୍କୁ। ମହାତ୍ମାମାନେ ସମସ୍ତ, ତାଙ୍କର କୌଣସି କିଏ ଧନୀ, କିଏ ଗରିବ, କିଏ ଶୂଦ୍ର, କିଏ ବିପ୍ର, କିଏ ଉଚ୍ଚ, କିଏ ନୀଚ, କିଏ ବିଦ୍ୱାନ, କିଏ ମୂର୍ଖ, କିଏ ସୁନ୍ଦର, କିଏ କଦର୍ଯ୍ୟ କଦାକାର, ଏଇ ବିଚାର ନଥାଏ। ଅଖିଳ ସମସ୍ତଙ୍କ ପ୍ରତି, ଏପରିକି ପଶୁପକ୍ଷୀ, କୀଟ ପତଙ୍ଗ, ବୃକ୍ଷ ଲତା ଯେଉଁମାନେ କଥା କହିପାରୁନାହାନ୍ତି ସେମାନଙ୍କ ପ୍ରତି ମଧ୍ୟ ଅଖିଳ ଦୟା ବିଶିଷ୍ଟ ହୋଇ ଅମନ୍ଦ ଉଦୟ ଦୟାର ବିତରଣ କରନ୍ତି ଜୀବମାନଙ୍କୁ। ଅମନ୍ଦ ଉଦୟ ଦୟା, ପରମ ବୈଷ୍ଣବମାନେ ଯେଉଁ ଦୟା କରୁଛନ୍ତି ଜୀବମାନଙ୍କ ପ୍ରତି, ଜୀବେ ଦୟା, ଯେଉଁ ମହାପ୍ରଭୁ କହିଲେ ଜୀବେ ଦୟା ନାମ ରୁଚି ସର୍ବଧର୍ମ ସାର। ଜୀବେ ଦୟା ନାମ ରୁଚି, ଜୀବମାନଙ୍କ ପ୍ରତି ଦୟା। ଦେଖ, ଅନ୍ୟମାନେ ଦୟା କରୁଛନ୍ତି, କ୍ଷୁଧାର୍ତକୁ କ୍ଷୁଧା ଖାଦ୍ୟ ଦେଉଛନ୍ତି, ବସ୍ତ୍ରହୀନକୁ ବସ୍ତ୍ର ଦେଉଛନ୍ତି, ରୋଗୀକୁ ଔଷଧ ବି ଦେଉଛନ୍ତି, ତୃଷାର୍ତ୍ତକୁ ଜଳ ବି ବିତରଣ କରୁଛନ୍ତି, ବାସହୀନ ଗୃହହୀନକୁ ବାସ ବି ଦେଉଛନ୍ତି, ଘର ବି ଦେଉଛନ୍ତି। ତେଣୁ ସେ ଏ ବି ଦୟାର ଅନ୍ତର୍ଭୁକ୍ତ। କିନ୍ତୁ ଏଇ ଦୟା ପରମ ଦୟା ନୁହେଁ। ଭିକ୍ଷାର୍ଥୀ ଭିକ୍ଷା ବି ଦେଉଛନ୍ତି, ଏଥିରେ ଅମନ୍ଦ ଉଦୟ ହେଉନି, ଏଥିରେ ମନ୍ଦ ଉଦୟ ହେଉଛି। ମନ୍ଦ ଉଦୟ କାହିଁକିନା ତା ଦ୍ୱାରା ତାର କିଛି ଆତ୍ମାର କଲ୍ୟାଣ ହୁଏନି। କିଛି ସମୟ ସେ ବଞ୍ଚିବ, ଜୀବନଟା ଧାରଣ କରିବ, ଜୀବନ ଧାରଣ କରିବ, କିଛି ଅପକର୍ମ କରିବ ସେ। ଅମନ୍ଦ ଉଦୟ ଦୟା ଏ ପ୍ରକାର ବସ୍ତୁ ଦାନ କରିବ, ତାର ଜନ୍ମ ଜନ୍ମାନ୍ତର ଦୁଃଖର ନିରସନ ହେଇଯିବ। ସେଇଟା କରୁଛନ୍ତି ମହାତ୍ମାମାନେ, ବୈଷ୍ଣବମାନେ, ଗୁରୁବର୍ଗ, ଆମର ମହାପୁରୁଷମାନେ। ଯେଉଁ ସଂସାର ଚକ୍ରରେ ଗ୍ରସିତ ଜୀବ କର୍ମର ବିପାକରେ ଯେ ଘାଣ୍ଟି ହେଉଛନ୍ତି ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ, ବିଭିନ୍ନ ପ୍ରକାର ନିଦ୍ରା, ଆହାର, ଭୟ, ମୈଥୁନ ଭିତରେ ଯେଉଁ ସୁଖ ଭିତରେ ସବୁ ରହୁଛନ୍ତି କର୍ମ ଫଳରେ ଧରି, ସେମାନଙ୍କୁ ଏ ଜନ୍ମଚକ୍ରରୁ କାଳଚକ୍ରରୁ ରକ୍ଷା କରିଦିଅନ୍ତି ଏମାନେ ଆତ୍ମାର କଥା କହି କହି। ଜଗତରେ ଯେତେ ସବୁ ଦୟାର ଚିତ୍କାର କରୁଛନ୍ତି ସବୁ ଶରୀର ପାଇଁ କରାଯାଉଛି। ଏକମାତ୍ର ମହାପୁରୁଷମାନେ ଆତ୍ମା ପାଇଁ କୁହନ୍ତି, ଆତ୍ମାର କଥା କୁହନ୍ତି। ତେଣୁ ଅମନ୍ଦ ଉଦୟ ଦ୍ୱାରା ବିତରଣ ଦ୍ୱାରା ଜୀବମାନଙ୍କୁ ଅନୁସରଣ ପଥେ ଚଲିବାର ପରାମର୍ଶ ଦିଅନ୍ତି। ଅନୁସରଣ, ଅନୁକରଣ କଥା କୁହନ୍ତିନି ଏମାନେ। ଅନୁକରଣ କରିବା ପାଇଁ କହୁନାହାନ୍ତି ବୈଷ୍ଣବମାନେ। ଅନୁସରଣ ପଥ, ଅନୁସରଣ ମାନେ ପୂର୍ବସୂରୀମାନେ, ଆମର ନିକଟତର ମହାଜନମାନେ, ମହାପୁରୁଷମାନେ ଯେଉଁ ପଥରେ ଯାଇଛନ୍ତି, ଯେଉଁ ପଥରେ ଅଗ୍ରସର ହୋଇ ଭଗବତ ପ୍ରାପ୍ତି ହେଇଛନ୍ତି, ଯେଉଁ ପଥରେ ପଥିକ ହେଇକି ଏ ମାୟାରୁ ଉଦ୍ଧାର ହେଇଛନ୍ତି, ସେଇ ପଥକୁ ଅନୁସରଣ କରିବା ପାଇଁ ଏଇ ମହାପୁରୁଷମାନେ, ବୈଷ୍ଣବମାନେ ପରାମର୍ଶ ଦିଅନ୍ତି ଆମ ମାଦୃଶ, ଆମମାନଙ୍କ ଭଳି ଜୀବମାନଙ୍କୁ। ଏମାନେ ଯେଉଁ ଦୟା କରନ୍ତି, ଅମନ୍ଦ ଉଦୟ ଦୟା କୁହାଗଲା। ଏମାନଙ୍କ ଦୟାରେ ଯିଏ ପାତ୍ର ହେଇଯିବ ତାର ମନ୍ଦ ନାହିଁ, ଅମନ୍ଦ ମାନେ ମଙ୍ଗଳ ତାର ହେଇଯିବ।
ମଙ୍ଗଳ ଅନିବାର୍ଯ୍ୟ। ଭିକାରୀକି ଭିକ୍ଷା ଦେବା, ସେ ଭିକ୍ଷା ନେଲା, ସେଥିରେ ବିକ୍ରି କଲା, ସେଥିରେ ଗଞ୍ଜେଇ ଖାଇଲା କି ମାଲ ପଇଲା, ସେ ଦୟାର କ'ଣ ମୂଲ୍ୟ, ଦାନର କ'ଣ ମୂଲ୍ୟ ରହିଲା? କିଛି ମୂଲ୍ୟ ନାହିଁ। କିନ୍ତୁ ତାକୁ ଯଦି ଭଗବତ ନାମ କରେଇବ, ଏଥିପାଇଁ ଆମର ମହା ଉତ୍ସବ ଫୁତ୍ସବ କଲେ ମହାପୁରୁଷ ହରିନାମ ଉଚ୍ଚାରଣ କରି ପ୍ରସାଦ ଦିଆଯାଉଛି। ପ୍ରସାଦ ବି ଦେଲେ ମଙ୍ଗଳ, ହରିନାମ ଉଚ୍ଚାରଣ କରି ପ୍ରସାଦ ସେବନ କରିବ ସିଏ। ଭଗବତ ନାମ କରି ଦେଖ, ଟ୍ରେନରେ ଭିକ୍ଷା ମାଗୁଛନ୍ତି, ତାଙ୍କୁ ଦେବ, ତାକୁ କାହିଁ ମହାମନ୍ତ ହରେକୃଷ୍ଣ ଟିକେ କରତି, ଭଗବାନଙ୍କ ନାମ କରିବେନି ସେମାନେ, କରିବେନି ସେମାନେ। ତମକୁ ତ ହିନ୍ଦୀ ଗୀତ ଗାଇଲେ ଗାଇବେ, ସତ କଥା। କାହିଁକିନା ଅମନ୍ଦ ଉଦୟତା ବୈଷ୍ଣବ କରନ୍ତି। ଯେନ କେନ ତେନ ପ୍ରକାରରେ ଗୋଟେ ଜୀବର କଣ୍ଠରେ ଭଗବତ ନାମ ଉଚ୍ଚାରିତ କରନ୍ତି, ଉଚ୍ଚାରଣ କରାନ୍ତି ଏମାନେ। ଏଥିପାଇଁ ତ ଏମାନେ ପଲ୍ଲୀ ପଙ୍କାଳ ଭିତରେ ପ୍ରବେଶ କରୁଛନ୍ତି। ଗାଁ ଯେଉଁଠି ରାସ୍ତା ନଥିବ, ଲାଇଟ୍ ନଥିବ, ସେଇ ପ୍ରକାର ଉପାନ୍ତ ଅଞ୍ଚଳ ମଧ୍ୟ ଏମାନେ ଯାଇକି ପ୍ରଚାର କରି ବଦ୍ଧ ଜୀବନ ଉଦ୍ଧାର କରୁଛନ୍ତି, ହରିନାମ ଶିଖାଉଛନ୍ତି, ଆମିଷ ଛଡ଼ଉଛନ୍ତି, ଏକାଦଶୀ ବ୍ରତ ପାଳନ କରୁଛନ୍ତି, ତୁଳସୀ ମାଳି ତିଳକ ଧାରଣ କରୁଛନ୍ତି। ସହଜ ନା କ'ଣ ପ୍ରଚାରଟା? କଷ୍ଟ ନା? ଯଦି ମହାତ୍ମା ପ୍ରଚାର ନ କରିଥାନ୍ତେ ଆମେ ଆସିଥାନ୍ତେ କି ପଥକୁ ଆଜି? ସଂସାର ଭିତରେ ପଡ଼ିକି ଥାନ୍ତେ, ସେଇ ସଂସାର କରିଥାନ୍ତେ, ଘାଣ୍ଟିକି ଥାନ୍ତେ। ଆଉ ସଂସାର ଭିତରେ ଯେଉଁମାନେ ପଡ଼ି ବି ଅଛନ୍ତି ସେମାନେ ବି ଉଦ୍ଧାର ହେଉଛନ୍ତି ବୈଷ୍ଣବଙ୍କ ସଂସ୍ପର୍ଶରେ ଆସିକିରି। ଏଥିପାଇଁ ଜୀବର ବାସ୍ତବ ଦୟା ହେଉଛି ଏ ଯେଉଁ ମହାପ୍ରଭୁଙ୍କର ଅନୁଗାମୀମାନେ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ଗୌଡ଼ୀୟ ବୈଷ୍ଣବମାନେ, ଅନ୍ୟାନ୍ୟ ମହାତ୍ମାମାନେ ଯେଉଁ କରୁଛନ୍ତି ସବୁ, ଏ ହେଲା ଅମନ୍ଦ ଉଦୟ ଦୟା। ଭଗବତ ସ୍ମୃତି, ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କର ଭଜନ କରିବା, ଏଇ ହେଉଛି ଜୀବର ପ୍ରଥମ ପ୍ରଧାନ କର୍ତ୍ତବ୍ୟ। ଏଇଟା ହିଁ ଅଭିଧେୟ ଆମମାନଙ୍କର। ଏଇଥିପାଇଁ ଆମମାନେ ଆସିଛେ, ଜଗତକୁ ଜନ୍ମଗ୍ରହଣ କରିଛେ। ବାକି ସବୁ ମନ୍ଦ ଉଦୟ ଦେବା, ମନ୍ଦ ଉଦୟ କର୍ତ୍ତବ୍ୟ କରାଯିବ, ଜଣକୁ ପାଠ ପଢ଼ିବା, ମଣିଷ କରିବା, ଜଣକୁ ଡକ୍ଟର କରିବା, ଇଞ୍ଜିନିୟର କରିବା, ଏଥିରେ କର୍ତ୍ତବ୍ୟ ରହୁଛି। କିନ୍ତୁ ତା'ର ଅମନ୍ଦ ଉଦୟ ଦେବାର ହେଉଛି ଭଗବତ ତାକୁ ଆଧ୍ୟାତ୍ମିକ ପଥରେ ପରିଚାଳନା କରିବା। ଜଗତରେ ସମସ୍ତେ ଶିକ୍ଷା ଦେଉଛନ୍ତି, ସେ ଶିକ୍ଷାର ଫଳ ହେଉଛି ଖାଲି ଅର୍ଥ ରୋଜଗାର। କିନ୍ତୁ ଗୁରୁବର୍ଗ ଦୀକ୍ଷା ଦେଉଛନ୍ତି, ଯାହାର ଫଳ ହେଉଛି ଜଗତର ଉଦ୍ଧାର। ଏହି ହିଁ ତଫାତ୍। ଶିକ୍ଷା ଆମକୁ ଜଡ଼ ବିଦ୍ୟାରେ ଶିକ୍ଷିତ ହେଉଛି ଆମମାନେ ସବୁ, ସେଥିରେ କ'ଣ ଆତ୍ମାର କଲ୍ୟାଣ ହେଉଛି? ଆତ୍ମାର ପାଠ ହିଁ ନାହିଁ ସେଥିରେ। ବରଂ ଯେଉଁ ଟିକେ ଟିକେ ସଂସ୍କାର ସ୍ୱୀକୃତି ଥାଉଛି, ଏ ଆଧୁନିକ ବିଦ୍ୟା ଜଡ଼ ବିଦ୍ୟାର ପ୍ରଭାବରେ ପ୍ରାୟ ବସ୍ତୁବାଦୀ ବି ହେଉଛନ୍ତି। ଏଥିପାଇଁ ବୈଷ୍ଣବ ସଙ୍ଗ କରାଯାଏ, ଏଥିପାଇଁ ମହାପୁରୁଷଙ୍କର ଆଶୀର୍ବାଦ ପଡ଼େ। ହେଲା ଅମନ୍ଦ ଉଦୟ ଦୟା କୁହାଯାଇଛି ଆକୁ। ମାନେ ମହାତ୍ମା ମାନେ ବେଳେବେଳେ ଏମିତି ଜୀବ ପ୍ରତି ତାଙ୍କର କଲ୍ୟାଣ କରିବାର ହୃଦୟ, ସେମାନଙ୍କର ଜୀବର ଦୁର୍ଦ୍ଦଶା ଦୁଃଖକୁ ଅବଲୋକନ କରି ତାଙ୍କ ହୃଦୟ ଏମିତି ବିଗଳିତ ହେଇଛି ମହାପୁରୁଷମାନଙ୍କର, ଗୁରୁବର୍ଗମାନଙ୍କର, ସେମାନେ କମ୍ କଷ୍ଟ ପଡ଼ିଛନ୍ତି ନା ଜଗତକୁ ଉଦ୍ଧାର କରିବା ପାଇଁ। ଆମେ ତ କିଛି, ଆମେମାନେ ତ ପାତ୍ର ହେଇପାରୁନି ତାକୁ ସେ କରୁଣାକୁ ଧାରଣ କରିବା ପାଇଁ। ସେମାନେ ଯେଉଁ କରୁଣା ବିତରଣ କରିଛନ୍ତି, ସେ କରୁଣାକୁ ଧାରଣ କରିବା ଆମେ ପାତ୍ର ହେଇପାରୁନି। ଏତେ କଷ୍ଟ ସ୍ୱୀକାର କରୁଛି ସେମାନେ। ଆମ ଗୁରୁମା କ'ଣ, ପ୍ରଭୁପାଦ କ'ଣ, କମ୍ କଷ୍ଟ ପଡ଼ୁଛନ୍ତି? ପ୍ରଭୁପାଦର ପରିକରମାନେ କେତେ କଷ୍ଟ ସ୍ୱୀକାର କରୁଛନ୍ତି, ଗୋସାଇଁମାନେ ବି ସମସ୍ତେ। ତେଣୁ ମହାପୁରୁଷ ଜୀବନ ସବୁ ଶୁଣିବା କଥା ବାସ୍ତବରେ। ଆଜି ଯେ ଆମେ ବସିକି ଆସ୍ୱାଦନ କରୁଛେ ନା ଏସବୁ ବସିକିରି, ପୂର୍ବେ ସ୍ଥିତି ନଥିଲା। ଏଇ ଯେଉଁ ପରିବେଶ ଆମକୁ ତିଆରି ମିଳିଛି, ଏଥିପାଇଁ କେତେ ମହାପୁରୁଷ କଷ୍ଟ ସ୍ୱୀକାର କରିଛନ୍ତି, ବଳିଦାନ ଦେଇଛନ୍ତି ସେମାନେ। ସୁସ୍ଥ ଭାବରେ ବସି ଆମେ ଭଜନ କରିପାରୁଛେ। କିନ୍ତୁ ଭଜନ ମାର୍ଗ ଗ୍ରନ୍ଥର ରଚନା କରିଛନ୍ତି ସେମାନେ, ଶିକ୍ଷା ଆଚରଣ କରି ଶିକ୍ଷା ଦେଇଛନ୍ତି, କେତେ ପ୍ରକାର ସେ ମାଟି ପବିତ୍ର କରିଛନ୍ତି ଭଜନ କୀର୍ତ୍ତନ ସାଧନ କରି କରି ସବୁ। ତାର ସହଜରେ ଗୋଟେ ବସ୍ତୁ ମିଳେନି ଏ ବସ୍ତୁ। ଯେମିତି ଭାରତ ସ୍ୱାଧୀନ ହେଲା, କେତେ ବଳିଦାନ ଦେଇଛନ୍ତି ହଜାର ହଜାର ସବୁ ନାଗରିକମାନେ, ତାପରେ ଗୋଟେ ସ୍ୱାଧୀନତାର ସୁଖ ଆମେ ଅନୁଭବ କରିପାରିଲେ। ସେମିତି ଜନ୍ମ ଜନ୍ମାନ୍ତର ଯେଉଁ ପରାଧୀନତା ସ୍ୱୀକାର କରିଛି ଜୀବ, ମାୟା ପାଖରେ ବଶୀଭୂତ ହେଇଛି, ପ୍ରକୃତି ପାଖରେ ପରାଧୀନ ହେଇଛି ସେ, ତାର କର୍ମ ପାଖରେ ସେ ଅଧୀନ ହେଇଛି, କର୍ମ କରିବା ବାଧ୍ୟ ହେଉଛି, ଦୁଃଖକୁ ଭୋଗ କରୁଛି ସେ। ଏ ସମସ୍ତ ପରାଧୀନତାରୁ ମୁକ୍ତ କରିବା ପାଇଁ ପ୍ରଭୁପାଦ ସ୍ୱାଧୀନତାର ନାରା ଉଠାଇଲେ ଜୀବର ସ୍ୱସ୍ୱରୂପକୁ ମହାପ୍ରଭୁଙ୍କ ଧାରାରେ। ସେଇଟା ଆମେ ବସିକି ଟେଷ୍ଟ କରୁଛୁ ନା, ଏଇଟା ଆମେ ଅନୁଭବ କରୁଛେ। ଏଠି ଆତ୍ମାର କଥା ଶୁଣିପାରୁଛେ। ଜଗତରେ କେଉଁଠି ଅଛି ଆତ୍ମାର କଥା? କେଉଁଠି ନାହିଁ। ଭଲ ଭଲ କଥା କହିବେ ସେମାନେ, ଚାନ୍ଦ୍ରାୟନ କଥା କହିବେ, ନାସା କଥା କହିବେ, କେତେ କେତେ ବଡ଼ ବଡ଼ କଥା କହିବେ, କିନ୍ତୁ ଆତ୍ମାର ମଙ୍ଗଳ କଥା ଜଗତ ସମସ୍ତ ମୁଖରେ ଉଚ୍ଚାରିତ ହୁଏନି। ଏଇ କଥା ଯେଉଁମାନେ କହୁଛନ୍ତି ସେମାନେ ଆମର ବନ୍ଧୁ, ସେମାନେ ଆମର ମଙ୍ଗଳାକାଙ୍କ୍ଷୀ, ସେମାନେ ଆମର ସବୁକିଛି। ତେଣୁ ଅନୁକାରୁଣିକ ସମ୍ପ୍ରଦାୟ ଚତୁର୍ବର୍ଗାଭିଳାଷୀକେ ଗୁରୁପଦେ ବରଣ କରିଆ କୃଷ୍ଣ ପ୍ରେମରେ ଚିରତରେ ବଞ୍ଚିତ ହୁଅନ୍ତି। ବିବୃତିରେ କହୁଛନ୍ତି ପ୍ରଭୁପାଦଜୀ, ଅନୁକରଣିକ ସମ୍ପ୍ରଦାୟ, ଆମର ପ୍ରାମାଣିକ ସନ୍ଥମାନେ, ପ୍ରାମାଣିକ ଗୁରୁବର୍ଗ ଆଚାର୍ଯ୍ୟ ମହାପୁରୁଷମାନେ, ଏମାନେ ଭକ୍ତିପଥରେ ଯେଉଁମାନେ ଆଶ୍ରିତ, ସେମାନେ ଆମକୁ ଅନୁସରଣ କରିବା ପାଇଁ କହିଛନ୍ତି, ଅନୁସରଣ। କିନ୍ତୁ ଆଉ କିଛି ସମ୍ପ୍ରଦାୟ ଅଛନ୍ତି ସେମାନେ ଅନୁକରଣଟା ବେଶୀ ଗୁରୁ, ଅନୁକରଣ କରି କହୁଛନ୍ତି, ଅନୁସରଣ କହୁନାହାନ୍ତି। ଅନୁସରଣ ଅନୁକରଣ ଅର୍ଥ କ'ଣ? ଅନୁକରଣ ମାନେ ଜଣେ ଭଗବାନଙ୍କୁ, ଜଣେ କିଛି ବଡ଼ ହେଇଛନ୍ତି ସେ, ଧରନ୍ତୁ କୃଷ୍ଣ, କୃଷ୍ଣ ବଂଶୀ ଧରିଥିଲେ, ମହାରାଜ କରିଥିଲେ, ଅନୁକରଣ କରିବା, ଆମେ ବି କୃଷ୍ଣ ବେଶ ପଡ଼ିଯିବା, ବଇଁଶୀ ଉଠି ଧରିଦେବା, ମୟୂରୀ ପୁଚ୍ଛ ଧାରଣ କରିଦେବା, କିଛି ସଖୀ ମଞ୍ଜରୀ ସୃଷ୍ଟି କରି ନାଚିବା। ଏଠି କେତେ ସମ୍ପ୍ରଦାୟ ସୃଷ୍ଟି ହେଇଛି, ଏଇଟା ଅନୁକରଣ କରାଗଲା। ଅନୁସରଣ କୃଷ୍ଣ ଯେଉଁ ଉପଦେଶ ଦେଇଛନ୍ତି, ଯେଉଁ କରିବା ପାଇଁ କହିଛନ୍ତି ଆମକୁ, କିନ୍ତୁ ମହାପୁରୁଷମାନେ, ଆମେ ମହାପୁରୁଷମାନଙ୍କୁ ଅନୁକରଣ କଲେ ଧକ୍କା ଖାଇଯିବା। ଅନୁସରଣ କରିବା ବୁଦ୍ଧିମାନର କାମ। ସେମାନେ ଯାହା କରୁଛନ୍ତି ଆମେ ତାହା କରିପାରିବାନି। ମହାପୁରୁଷମାନେ ଯାହା କରିଛନ୍ତି ଆମେ ବିଲକୁଲ କରିପାରିବାନି, ଆମର ସମର୍ଥ ନାହିଁ, କିନ୍ତୁ ସେମାନେ ଯାହା କହିଛନ୍ତି ତାହା କରିବା। ତେଣୁ ଗୁରୁଙ୍କ ସହିତ ଆମେ କେବେ ସମାନ ହେଇପାରିବାନି ମହାପୁରୁଷଙ୍କ ସହିତ। ପ୍ରଭୁପାଦ ଶତକୋଟି ନାମ ଯଜ୍ଞ କଲେ, ଆମେ ବି ବସି ନାମ ଯଜ୍ଞ ଜପ କରିପାରିବା, ଅନୁକରଣ ହେଇଗଲା ଇଏ। ସେଥିପାଇଁ ସେ ମନା କଲେ ଏମିତି କରନି, ବରଂ ଯେତିକି କହିଛନ୍ତି ସେତିକି କରିବା ଦରକାର। ମହା ଶଙ୍କର ଭଗବାନ ବିଷପାନ କରି ସେ ଜୀର୍ଣ୍ଣ କରିପାରିଲେ, ଆମେ ତ ମରିଯିବା। ତେଣୁ ସମର୍ଥବାନ ସେମାନେ ସବୁ, ମହାପୁରୁଷ ସମର୍ଥବାନ, ସେମାନେ ସବୁ କିଛି କରିପାରିବେ, ଅସମ୍ଭବ ସମ୍ଭବ ତାଙ୍କ ପାଖରେ, କାହିଁକିନା ସେମାନେ ଭଗବାନଙ୍କ ଶକ୍ତିର ପ୍ରକାଶ। ଆମ ଗୁରୁମା 94 ବର୍ଷ ପର୍ଯ୍ୟନ୍ତ ଚାଲୁଥିଲେ, ସେ 90 ବର୍ଷ ପର୍ଯ୍ୟନ୍ତ ସେ ଚଷମା ବ୍ୟବହାର କରୁନଥିଲେ, ଆମେ ଦେଖିଛୁ। ବର୍ତ୍ତମାନ ତ ସେଇ ବୟସକୁ ଆମେ ଟଚ୍ କରି ସେତିକି ଯିବା କି ନାହିଁ ସନ୍ଦେହ। ଏବେ ତ ଆଣ୍ଠୁ ପେନ୍, ପେଟ ପେନ୍, ମୁଣ୍ଡ ପେନ୍, ବ୍ରେନ୍ ପେନ୍, ସବୁ ଯାକ ପେନ୍। ହଁ, କ'ଣ ପଡ଼ିଗଲେ ଶୋଇ ପଡ଼ିଲେ ଦଣ୍ଡ ଦେଲେ ଉଠିବାକୁ ଇଚ୍ଛା ହେଉନି ଆମର। ଈଶ୍ୱରରେ କ'ଣ ସାଧନ କରିବ? 17 ଘଣ୍ଟା ଫ୍ଲାଇଟ୍ ଯାତ୍ରା କରିକି ସିଧା ପେଣ୍ଡେଲ ଯାଇ ହରି କଥା କହୁଥିଲେ ମହାରାଜ, ବୃଦ୍ଧ ଅବସ୍ଥାରେ, 90 ବର୍ଷ ବୟସରେ। ସମ୍ଭବ କଳି ମଣିଷର ମଣିଷ ନଥିଲେ ସେମାନେ ସବୁ ମହାପୁରୁଷ। ସେଥିପାଇଁ କୁହାଯାଏ ଭଗବାନଙ୍କର ଶକ୍ତିର ପ୍ରକାର। ଆଜି ବି ଯେଉଁମାନେ ପ୍ରଚାର ପ୍ରସାର କରୁଛନ୍ତି, ସେ ସବୁ ସ୍ପିରିଟ୍ ଥାଏ ଗୋଟେ, ଆଧ୍ୟାତ୍ମିକ ଶକ୍ତି ଗୋଟେ, ନହେଲେ ହେବନି ଏସବୁ। ଜଗତର ଲୋକଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ଭିତରେ ଯେଉଁ ପ୍ରେରଣା ଆସେ ମହାପ୍ରଭୁ ଦ୍ୱାରା, ଗୁରୁବର୍ଗ ଦ୍ୱାରା, ସେଇ ପ୍ରେରଣାରେ ସେମାନେ ନିଜ ସୁଖକୁ ତିଳାଞ୍ଜଳି ଦେଇ ନିଜ ସୁଖ ଚାହିଁନାହାନ୍ତି, ସେମାନେ ଜଗତକୁ ସୁଖ ଦେବା ପାଇଁ ସେମାନେ ଜୀବନଟା ବି ବାଜି ଲଗେଇ ଦେଇଛନ୍ତି। ଏଇ ହେଉଛି ଆମର ବୈଷ୍ଣବମାନଙ୍କର କ୍ରିୟା। ତାଙ୍କର ମୂଲ୍ୟ କେତେ ଜଣ ବୁଝୁଛେ ଆମମାନେ? ବୁଝୁନେ? ଜାଣିଛ ପୂଜ୍ୟପାଦ ବିଷ୍ଣୁ କେତେ ସଂଘର୍ଷ କରିଛନ୍ତି ଆମ ଗୁରୁବର୍ଗ? ସିଏ ଦିଗପହଣ୍ଡି ଦେଖିଛ କେବେ? ଦିଗପହଣ୍ଡି ମଠ ଯାଇନ? କେହି ଯାଇନାହାନ୍ତି ବୋଧେ। ଏବେ ସେମିତି ଦିଗପହଣ୍ଡି ସାମ୍ବାରେ sometime Digapahandi never been. କିଛି ନଥିଲା ଘର, ଗୋଟେ ଛୋଟିଆ ମନ୍ଦିର ଥିଲା, ସେ ବି ରାଜାର ପ୍ୟାଲେସ୍ ଅଛି, ଗୋଟେ ରାଜାଙ୍କର ଗୋଟେ ବିରାଟ ପ୍ରାଚୀର ଅଛି, ବାଉଣ୍ଡ୍ରି ୱାଲ୍, ତାକୁ ଲାଗି 10 ଫୁଟ ବୋଧେ କି 12 ଫୁଟ ଗୋଟେ ଛୋଟିଆ ମନ୍ଦିର। ମନ୍ଦିର ସାମ୍ନାରେ ଗୋଟେ ଛୋଟିଆ ରୋଷେଇ ଘର। ଆଉ ପଛପଟେ ଏଇ ଏପଟେ ଟିକେ ଆସୁନ, ଆସ ଏଠି ଗୋଟେ ଆସ, ଭିତରେ କୁଚୁ କୁଚି ଗୁଞ୍ଜିକି ବସି, ଏଇଟା ଏଇଟା ସବୁ ଆସ, ଏଇ ଆସ, ଏଇଠି ଆସୁନ, ଏଇଠି ଆସୁନ, ଏଇଠି ଆସ। ଏଇ ବସି ବସି ଠେଲି ଠେଲି ଏମାନଙ୍କର ଗୋଟେ ଭଲରେ ଆସନ ବସ, ଏଠି ସାମନା ଆସ। ଛୋଟିଆ, ବୁଝିଲେ ନା? ମନ୍ଦିର ପଛପଟେ ଖାଲି 3 ହାତ ନା 4 ହାତ ଗୋଟେ ରୁମ୍ ଥିଲା, ସ୍ପେସ୍ ଥିଲା। ଆରପଟେ ରୋଡ଼, ତାପରେ ପୋଖରୀ, ଏପଟେ ସାମ୍ନା ବି ରୋଡ଼। ମନ୍ଦିରଟା ଲମ୍ବାରେ ଅଛି, ମନ୍ଦିର ସାମ୍ନାରେ ଛୋଟିଆ ରୋଷେଇ ଘର। ମନ୍ଦିର ପଛପଟେ ଯେଉଁଠି ପରିକ୍ରମା ହେଉଛି, ତା ପଛପଟେ 3-4 ହାତର ସ୍ପେସ୍ ଥିଲା। ସେଥିରେ ମହାରାଜ ରହୁଥିଲେ, ସେଥିରେ ରହିକି ସାଧନ କରିଥିଲେ। ଶୁଣି ତ ଗୁରୁଦେବଙ୍କ କଥା, ଗୁରୁବରର କଥା। 3-4 ହାତ ସ୍ପେସ୍ ଭିତରେ ଗୋଟେ ଛୋଟିଆ ଇଏ କରି ସେ ରହୁଥିଲେ। ଏପଟେ ମନ୍ଦିର ରୋଷେଇ କରୁଥିଲେ, ଅର୍ଚ୍ଚନ କରୁଥିଲେ, ଆଉ ଶୃଙ୍ଗାର ବି କରୁଥିଲେ, ଭିକ୍ଷା ବି କରୁଥିଲେ, ଗୋମାତା ସେବା ବି କରୁଥିଲେ, ଶାସ୍ତ୍ର ଅଧ୍ୟୟନ କରୁଥିଲେ। ଲୋକମାନେ ଆସିଲେ ତାଙ୍କୁ ହରିକଥା ବି ବୁଝାଉଥିଲେ। ସନ୍ଧ୍ୟା ସମୟରେ ସାଇକେଲ ଧରି କେଉଁ କେଉଁ ଗାଁକୁ ଯାଇ ପ୍ରଚାର କରିବେ, 10 କିଲୋମିଟର 15 କିଲୋମିଟର ସାଇକେଲରେ ଯିବେ, ହରିକଥା କହିବେ, ସାଇକେଲ ରିଟର୍ଣ୍ଣ ହେବେ। କଷ୍ଟ ପଡ଼ିଛନ୍ତି ସେମାନେ, ସାଧାରଣ ନା କ'ଣ ଭାବିଛ କାମଖିଆଲି। ଏକା ବସ୍ତି ଆମର ଜଣେ କହୁଥିଲେ ପରା, ସୁଧି ମାସ ଟିକେ କହୁଥିଲେ, ଏକା ବସି ହରିବିନ ଗାଉଥିବେ, ଉଜ୍ଜଳ ବରଣ ଗୀତ ଗାଉଥିବେ, ପଛରେ ଆସି ବସିଲେ ମଧ୍ୟ ସେ ଜାଣିପାରୁନଥିଲେ, ମହାପ୍ରଭୁ ଦେଖି ଗୀତ ଶୁଣୁଥିଲେ। ସେ ସାଧନ କରିଛନ୍ତି ସେମାନେ, ଗୁରୁଙ୍କ କଥାକୁ ପାଳନ କରିଛନ୍ତି ସେମାନେ। ସେ ସ୍ଥିତି ଅଛି। ଯେଉଁମାନେ ସେମିତି ଆନୁଗତ୍ୟ ରହି କରୁଛନ୍ତି ଭଜନ, ସେମାନେ ପାଉଛନ୍ତି। ଆଉ ଯେଉଁମାନେ ତ ରେ କହିଲେ ମେ କରିବେ, ମନ ଇଚ୍ଛା କରିବେ, ସବୁ ନିଜ ଇଚ୍ଛାରେ ଚାଲିବେ, ଶରଣାଗତ ନାହିଁ, ଆନୁଗତ ନାହିଁ, କି ଭଜନ କରିବେ ତମମାନେ ସବୁ? ଅପାତ୍ର ସବୁ, ଅଯୋଗ୍ୟ କୁହାଯାଇଛି। ଆମେ ସେମିତି କରିକି ଦେଖେଇଛନ୍ତି ସେମାନେ। ସେମାନେ ତାଙ୍କ ଗୁରୁପଦ ଶରଣାଗତ ହେଇଛନ୍ତି, ସେଥିପାଇଁ ତାଙ୍କ ପାଖରେ ଆଜି ସବୁ କିଛି ଠାକୁର ଯେ ରାଧାଣୀ ଦେଇଛନ୍ତି, ସେ ଅନାସକ୍ତି ସେ ଭଜନ କରୁଛନ୍ତି ଆଜି। ସେମିତି ସୁଖ ଚାହିଁନାହାନ୍ତି ସେମାନେ କିଛି। ମହାପୁରୁଷଙ୍କ ଜୀବନ ଅଲଗା। ସେମାନେ ଯେଉଁ ତିଆରି ନିଜେ ସଂସାର ଜନ୍ମ ହେଇଛନ୍ତି, ସେମାନେ ପ୍ରକଟ ହେଇଛନ୍ତି ଯୁଗ ଲୋକଙ୍କୁ ଉଦ୍ଧାର କରିବା ପାଇଁ। ତାଙ୍କ ଧନ୍ଦା ସେ, ତାଙ୍କର ବୃତ୍ତି ସେଇଟା। ସୁଖ ଚାହିଁନାହାନ୍ତି ସେମାନେ ନିଜ ଜୀବନରେ, ବରଂ ସାରା ଜଗତକୁ ସୁଖ ଦେଇଛନ୍ତି ସେମାନେ। ସେଇ ଧାରାରେ ଆମେମାନେ ଅଛେ, ଆମେମାନେ ସେମିତି ତିଆରି ହେବା ଦରକାର। ଭଗବାନ ଆମକୁ ଶକ୍ତି ଯେତିକି ଦେବେ ସେତିକି ଦ୍ୱାରା ଜଗତର ଉଦ୍ଧାର କଲ୍ୟାଣ କରାଇବା, ସେବନ୍ମୁଖୀ ରହିବା ଦରକାର। ରୋଷେଇ କରିବ, ଅର୍ଚ୍ଚନା କରିବ, ପରେ ମାର୍କେଟିଂ କରିବ, ଭିକ୍ଷା କରିବ, ଝାଡ଼ୁ ମାରିବ, ପୋଛା ମାରିବ, ଗୋ ସେବା କରିବ, ବଗିଚା କାମ ବି କରିବ, ତାପରେ କୀର୍ତ୍ତନ କରିବ, ଲୋକ ସାଇକେଲରେ ଯାଇ ହରି କଥା କହିବ, ଫେରିକି ଆସିବ। କର ଦେଖିବା, 2 ଦିନ କରନ୍ତୁ ଦେଖିବା, ଦମ ଅଛି ପରା, ହବ, କାହିଁକି ହେବନି? ସେ ପୁରା ଶରଣାଗତି ହେବ, ସେ ସମ୍ବନ୍ଧ ଯଦି ଥିବ ଗୁରୁଙ୍କ ସହିତ, ଭଗବାନଙ୍କ ସହିତ, ନିଜ ସୁଖକୁ ବି ଛାଡ଼ିକି ଯିବ। ଆଉ ତୁମର ଗୋଟେ ସିଷ୍ଟମ୍ ହେଇଗଲାଣି, ଆଉ ନିଜ ସେବାଟା କରିଲ, ରୁମ୍ ଭିତରେ ପଶିଗଲ, ବା ଶୋଇପଡ଼ିଲ, ନିଜେ ନିଜେ କ'ଣ ଟିକେ ପଢ଼ିଦେଲ, ଯାଅ ନାଇଁ ମା ଗୋଟେ କ'ଣ ଭଲ କିଛି ତ ହେଉଛି। ସ୍ୱାମୀ ମହାରାଜ ବିଦେଶ ଗଲେ, କମ୍ କଷ୍ଟ ପଡ଼ୁଛନ୍ତି କି? 76 ବର୍ଷ ବୟସରେ ବୃଦ୍ଧ ଅବସ୍ଥାରେ ରୋଷେଇ କରିଛନ୍ତି, ଭିକ୍ଷା ବି କରିଛନ୍ତି, ଆଉ ଯେଉଁ ଶିଖେଇଛନ୍ତି, ବସିବାର ଶିଖେଇଲେ ବିଦେଶୀମାନଙ୍କୁ, ସୁଖାସନରେ ବସିବ କେମିତି, ଶାଢ଼ୀ ପିନ୍ଧିବା କେମିତି, ଶାଢ଼ୀ କେମିତି ପିନ୍ଧିବ, ଧୋତି କି ପ୍ରକାର ପିନ୍ଧିବ, ମୃଦ କେମିତି ବଜେଇବ, ହରିବିନ କରତାଳ କି ପ୍ରକାର ବଜେଇବ, ଭଗବତ ନାମ ଉଚ୍ଚାରଣ କେମିତି କରେଇବ, କମ୍ କଷ୍ଟ ପଡ଼ୁଛି ସେମାନେ। ସେଥିପାଇଁ ତ ସାରା ବିଶ୍ୱ ଆଜି ମାନୁଛି ନତମସ୍ତକ ସେମାନଙ୍କ ପାଖରେ ଆଜି। ତେଣୁ ଆମେ ଯେଉଁ ଧାରାରେ ଅଛି, ସେଇ ଧାରାରେ ପୂର୍ବେ ନଥିଲା। ପ୍ରଭୁପାଦ ଯେଉଁ ପ୍ରଚାର କରୁଥିଲେ, ଗୁରୁବର୍ଗ ଆମ ଗୁରୁ ମହାରାଜ ସେ ସମୟରେ ଏତେ ଲୋକଙ୍କର, ଏବେ ତ ଆମେ ଫୋନ୍ କଲେ ପଳେଇ ଆସୁଛି, ଚାଉଳ ପଳେଇ ଆସୁଛି, ଡାଲି ପଳେଇ ଆସୁଛି, ଆଉ ଟଙ୍କା ପଳେଇ ଆସୁଛି, ବସିଲେ ଖାଇଲେ ମସ୍ତି କଲେ। ଟିକେ କ'ଣ ଦେଖିବା ପୁଚୁକା ହେଲେ ଫୋପାଡ଼ି ଦେଉଛେ, ଟିକେ ଯଦି ଦେଖିବା ଗୋଟେ ପକୋଡ଼ି ହେଲା ଫୋପାଡ଼ି ଦେଲେ ପୁରା। ସମୟ ସେମିତି ନଥିଲା ସେତେବେଳେ। ଆଉ ପୂଜ୍ୟପାଦ ମହାରାଜ ଗୋବିନ୍ଦ ମହାରାଜ କହୁଥିଲେ ପରା, ଯଦି ନଡ଼ିଆ ପତ୍ରରେ ସେ ରୋଷେଇ କରାହେଉଥିଲା ସେ ସମୟରେ, କାଠ ବି ନଥିଲା, କାଠ ବି ଥିଲା କିନ୍ତୁ ନଡ଼ିଆ ପତ୍ର ନଷ୍ଟ କରିବେନି। ଆମର ତ ପୁରା ପଚି ଯାଉଛି, କାହିଁକିନା ଆମର ଗ୍ୟାସ୍ ଆସିଗଲାନି। ହଁ, କାଉ ଡାଙ୍ଗରେ କରୁଥିଲେ। ନଡ଼ିଆ ପତ୍ର ଯଦି ଅଧିକ ଟିକେ ଜାଳ କରିଦେବ, ଗୁରୁମା ପଥର ଚାପଡ଼ା ପକାଇ ଦେଉଥିଲେ, ପିଟି ପକାଉଥିଲେ ଗୁରୁମା। ଅଧିକ ଜାଳ କାହିଁକି ଦେଲୁ? ତମେ କୋଟ ଗୋଦାମ ମାରିଦେବ, କାଠ ପଶିଯିବ, ଆସି ବସି ଗୀତା ଟିକେ ପଢ଼ିଦେବ, ସେ ଜଳୁ ଭସ୍ମ ହେଇଯାଉ। ଭଜନ ଏମିତି ହୁଏନି। ମନେ ରଖିତ, ଭଜନ ଗୁରୁ ସମ୍ପତ୍ତି ରକ୍ଷା କରିବା ଦରକାର। ଇଏ ଭଜନ ବଡ଼ ଅଙ୍ଗ ଇଏ ଗୋଟେ। ଖାଲି ନିଜେ ପଢ଼ିବା, ନିଜେ ଚାଣ୍ଟିଂ କରିବା, ଏଥିପାଇଁ ଆମେ ଆସିନେ ଏଠିକି। ଗୁରୁଙ୍କର ସମ୍ପତ୍ତି, ପ୍ରପର୍ଟି, ତାକୁ ଯେତେ ଯିଏ ସୁରକ୍ଷିତ କରିପାରିବ, ଭଗବାନଙ୍କ ସମ୍ପତ୍ତି ଯେତେ ସୁରକ୍ଷିତ, ଯେତେ ସଂରକ୍ଷିତ କରିପାରିବ, ସେ ଭଜନର ଅଙ୍ଗ। ହଁ, ଅଛି ଘାଣ୍ଟି ଦେବା, ଅଛି ନାଳି ଦେବା, ଏସବୁ ସମ୍ବନ୍ଧ ଜ୍ଞାନର ଅଭାବ। ଏସବୁ ନିଜେ କେଠି କ'ଣ ଟିକେ କରିଦେଲ, ଏଇଟା ଆକୁ ଭଜନ କୁହାଯାଏନି। ଇଏ ଅଫିସ୍ ଭଳିଆ ହେଇଗଲା ଗୋଟେ। ସରକାର କା ମାଲ ଦରିଆ ମେ ଡାଲ, ସେମିତି ନା କ'ଣ? ସେମିତି ନୁହେଁ। ଇଏ ପ୍ରତ୍ୟେକଟା ବସ୍ତୁ ଏଠି ସବୁ କିଛି ଭଗବତ ସମ୍ପତ୍ତି, ଗୁରୁଙ୍କ ସମ୍ପତ୍ତି, ତାକୁ ସୁରକ୍ଷା କରିବା ହେଲା ଆମ କର୍ତ୍ତବ୍ୟ। ତାକୁ ନଷ୍ଟ କରିବା ନାହିଁ, ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା। ଏସବୁ କଲେ ହିଁ ଭଜନ ହେବ। ଏମିତି ନୁହେଁ ଯେ ଖାଲି ଆମର ଭଜନର ଭାବୁଛୁ ଆମେ ଟିକେ ଜପ ଟିକେ କରିଦେଲେ, ଟିକେ ଗୀତା ଟିକେ ପଢ଼ିଲେ, ଭାଗବତ ପଢ଼ିଲେ ଭଜନ, ବାକି ଯାହା ହେଉଛି ସେ ରୋଷେଇ ଚାଲିଥିଲେ ଚାଲୁ, ସେ ଗ୍ୟାସ୍ ଜଳୁଥିଲେ ଜଳୁ, ସେ ତେଲ ପଡ଼ୁଥିଲେ ପଡ଼ୁ। ନାଇଁ ନାଇଁ, ସବୁଯାକ ଅଙ୍ଗାଙ୍ଗୀ ଜଡ଼ିତ ଏଠି, ମନେ ରଖିତ। ଏ ପ୍ରକାର ଶୁଦ୍ଧ ଚିନ୍ତନ ଯଦି ରହିଥିବ, ଭଜନରେ ହେବ ନିଷ୍ଠାପର ଭାବରେ। ସେ ଶୁଣିବା ଦରକାର। ସେ ଜାଣିଲ ଗୁରୁ ସେମିତି କରିଥିଲେ ନା, ଏତିକି ଟିକେ ଜାଳ ନଡ଼ିଆ ପତ୍ର ପଡ଼ିଲେ ଗୁରୁ ପିଟି ପକାଉଥିଲେ। କ'ଣ ପାଇଁ? ଭଗବତ ସମ୍ପତ୍ତି ରକ୍ଷା କର, ଶିକ୍ଷା ଦେଇଛନ୍ତି ସ୍ୱାମୀ। ସେଥିପାଇଁ ତାଙ୍କରି ସାନ୍ନିଧ୍ୟ ଯେଉଁ ମହାପୁରୁଷ ଲାଭ କରୁଛନ୍ତି, ପୂଜ୍ୟପାଦ କେଶବ ମହାରାଜ, ଆମର ବିଷ୍ଣୁ ମହାରାଜ, ସେତେ ଏମାନେ ସେମିତି ତିଆରି ହେଇଛନ୍ତି ସବୁ, ତିଆରି ହେଇଛନ୍ତି ସବୁ, କାହିଁକିନା ଦେଖିଛନ୍ତି ସେମିତି ଆଚରଣ। ବର୍ତ୍ତମାନ ସମୟର ପ୍ରଭାବ, କଳିର ପ୍ରଭାବ, ସମୟ ଅନୁସାରେ ସେ ପ୍ରକାର ସେବକ ଆମମାନେ ବି ସେ ପ୍ରକାର ଆସିଛେ ସବୁ। ସେତେବେଳେ ସେମିତି ସମୟ ଥିଲା, ସେ ପ୍ରକାର ସେବକ ଆସିଥିଲେ। ଏବେ ସେ ପ୍ରକାର ଦୁର୍ଭାଗ୍ୟ ବି ଆସୁଛି ସବୁ। ଆହୁରି ପରବର୍ତ୍ତୀ ପିଢ଼ିରେ ଆହୁରି ବି କେତେ କ'ଣ ଆସିବେ ସବୁ। ତଥାପି ଯେଉଁମାନେ ଶରଣାଗତ ହେଇଛନ୍ତି, ଯେଉଁମାନଙ୍କର ଗୁରୁଗତ ପ୍ରାଣ, ବିଶେଷ କରି ବୈଷ୍ଣବୋଚିତ ବ୍ୟବହାର ଯେଉଁମାନଙ୍କର ରହିଛି, ଆନୁଗତ୍ୟରେ ଯେଉଁମାନେ ଭଜନ କରୁଛନ୍ତି ସବୁକିଛି କି ଭଗବାନଙ୍କର ବୋଲି, ସେଇମାନେ କିଛି ପାଉଛନ୍ତି ରସ ଆନନ୍ଦ। ଯେଉଁମାନେ ଖାମଖିଆଲି କରିଦେଉଛନ୍ତି, ଏସବୁ ବୁଝୁନାହାନ୍ତି କିଛି, ତାର ମୂଲ୍ୟ ବୁଝୁନାହାନ୍ତି, ଅସୁବିଧା। ଆମର ମନେ ଅଛି ଯେତେବେଳେ ନୂଆ ନୂଆ ବ୍ରହ୍ମଚାରୀ, ଆମେ ନୂଆ ନୂଆ ବ୍ରହ୍ମଚାରୀ ମାୟାପୁରରେ ଥିଲୁ। ଆମର ବିନୟ ପ୍ରଭୁ, ମୋର ସେ କୃଷ୍ଣ, ଏମିତି କ'ଣ କ'ଣ ସବୁ ବୈଷ୍ଣବ ମହାରାଜ ଆସିଛନ୍ତି, ବିଷ୍ଣୁ ମହାରାଜ କୁଆଡ଼ୁ ବିଦେଶରେ ଆସିଛନ୍ତି, ରହିଲେ ମାସ ନା 2 ମାସ ରହିଲେ। ସେ କ'ଣ ହେଲା, ସେ ପଖାଳ ଯାକ କିଏ ଖାଇଲେନି, ପଖାଳ ତ ଖାଇଲେନି, ସବୁ ଫୋପଡ଼ା ଗଲା। ଲଗାତାର 3 ଦିନ ପର୍ଯ୍ୟନ୍ତ ଫୋପାଡ଼ିଲେ। ସେ ଦେଖିଲେ, ସେ ତୃତୀୟ ଦିନ ପରେ ଚତୁର୍ଥ ଦିନ ସେ କହିଲେ, ତାଙ୍କୁ କଷ୍ଟ ହେଇଛି ତାଙ୍କୁ, କହିଲେ ଆମେ ସବୁ ଯେଉଁ ଆସିଛେ କେଉଁ କଲେକ୍ଟର ଘରୁ ପିଲା ଯାହା ଆସିଛେ କୁହ ତ? ସିଧା କହିଲେ, କେଉଁ କଲେକ୍ଟର ଘରୁ ଆମେମାନେ ଆସିଛେ? ମଧ୍ୟବିତ୍ତ ପରିବାରରୁ ସବୁ ଆସିଛେ। ଘରେ କ'ଣ ପଖାଳ ଖାଉନଥିଲ ନା? ଟାଟା ବିର୍ଲା ପରିବାର ଆସିଛେ, ଘରେ ତ ପଖାଳ ଖାଉଥିଲେ। କିନ୍ତୁ ଏଇଠି ସେ ଦୁର୍ବୁଦ୍ଧି କାହିଁ ଯାଉଥିଲା? ପଖାଳ ଛୁଇଁବୁନୁ, ଖାଇବୁନୁ, ରୋଗଗ୍ରସ୍ତ ଯେଉଁ ନଷ୍ଟ କଲ, କାହାର ନଷ୍ଟ ହେଲା? ଭଗବାନଙ୍କ ନଷ୍ଟ ହେଲା, ଯାହାର ଭଜନ କରୁଛ। ସେ ନିଜେ କହିଲେ, ତୁମେ ଯଦି ବାହାରକୁ ଯାଇଥାନ୍ତ, ଭିକ୍ଷା କରିଥାନ୍ତ, କେତେ କଷ୍ଟରେ ଭିକ୍ଷାଟା ଲୋକ ତାଙ୍କର କଷ୍ଟାର୍ଜିତ ସମ୍ପତ୍ତି ଦେଉଛନ୍ତି ଭଗବାନଙ୍କ ସେବା କରିବା ପାଇଁ, ତାର ମୂଲ୍ୟ ବୁଝିଥାନ୍ତ, ତାପରେ ତୁମେ ନଷ୍ଟ କର। ବସୁଛ ତ ଆସିଯାଉଛି ସବୁ, ତାର ମୂଲ୍ୟ ବୁଝୁନ, ଫୋପାଡ଼ୁଛ ସବୁ। ସତ କଥା, ପ୍ରାକ୍ଟିକାଲ ମ୍ୟାନ୍ ସବୁ ଅନୁଭବ କରିବା ଦରକାର ସବୁ ପ୍ରତ୍ୟେକ କଥାର ମର୍ଯ୍ୟାଦାକୁ। ମନ ଇଚ୍ଛା ଗୋଟେ ପାଗଳାମି ଭଳିଆ ସବୁ ନଷ୍ଟ କରିବା ନା ଠିକ୍ ନୁହେଁ ନା ଭଗବତ ବସ୍ତୁକୁ। ସମସ୍ତେ କରିଛନ୍ତି, ନିଜ ସୁଖ ପାଇଁ କରିନାହାନ୍ତି। ନିଜ ଆମ ଗୁରୁ ମହାରାଜ ରେଲୱେ ଷ୍ଟେସନ ହେଉଛି ବ୍ରହ୍ମପୁରର Bhaktivinod Ashram. From railway station Bhaktivinod Ashram 5 kilometre may be above. ସେ ଚାଲି ଚାଲି ଯାଉଥିଲେ, ଚିନ୍ତା କର, ଚାଲି ଚାଲି।
ରେଲୱେ ଷ୍ଟେସନରୁ, ବ୍ରହ୍ମପୁର ରେଲୱେ ଷ୍ଟେସନରୁ ଭକ୍ତିବିନୋଦ ଆଶ୍ରମ ହରଡ଼ାଖଣ୍ଡି 5 କିଲୋମିଟର ଉର୍ଦ୍ଧ୍ୱ ହେବ କି 6-7 କିଲୋମିଟର କି ଯାହା ବି ହଉ, ଏତିକି ସବୁ ଚାଲି ଚାଲି ଯାଉଥିଲେ, ରିକ୍ସା ବି କରୁନଥିଲେ। ଥରେ ଆମର ଖୋର୍ଦ୍ଧାର ଜାନକୀ ବାବୁ ଯିଏ ଅଛନ୍ତି, ତାଙ୍କର ଗୀତା ଜୟନ୍ତୀ କରନ୍ତି 3 ଦିନ। ଗୁରୁମା ଥିଲେ ରାଜମନ୍ଦିର ବିଶାଖାପାଟଣା ଥିଲେ। ସେତେବେଳେ ତ ପୋଷ୍ଟ କାର୍ଡ଼ ଥିଲା, ଫୋନ୍ ବି ନଥିଲା। ସେ ଚିଠି ପଠାଇଥିଲେ, ଆପଣ ନିହାତି ଆସିବା ଦରକାର। ସେ ଆସିଲେ, ଡାଇରେକ୍ଟ ଖୋର୍ଦ୍ଧା ଯାଇନାହାନ୍ତି, ଆସିଲେ ବ୍ରହ୍ମପୁର ଷ୍ଟେସନରେ ଓହ୍ଲେଇଲେ, ନିଜେ ଚାଲି ଚାଲି ଆସିଲେ ଭକ୍ତିବିନୋଦ ଆଶ୍ରମକୁ। ସେଇଠି କ'ଣ ଟିକେ ପ୍ରସାଦ ପାଇଲେ, ଆଉଥରେ ସେ ଝୋଲା ବେଡ଼ା ଧରି ଆଉଥରେ ଷ୍ଟେସନକୁ ଚାଲି ଚାଲି ଗଲେ ନା, ଯାଇକି ସେଠି କ'ଣ ବସ୍ ନା କ'ଣ ଟ୍ରେନ୍ ଧରି ଗଲେ, ସିଧା ଓହ୍ଲେଇଲେ ଭଦ୍ରକ ଖୋର୍ଦ୍ଧାରେ, ସେଇଠି ପ୍ୟାଣ୍ଡେଲକୁ ଗଲେ। ମାନେ ଏମାନଙ୍କର ଯେଉଁ ଚିନ୍ତାଧାରା ନା, ଯେଉଁ ସଂଘର୍ଷ କରୁଛନ୍ତି ନିଜ ସୁଖକୁ ଜଳାଞ୍ଜଳି ଦେଇ ଜଗତର କଲ୍ୟାଣ କରିବା ପାଇଁ ଅଛି ଆମମାନଙ୍କର। ହେଲା ଏଟା ଶୋଇପଡ଼ିଲା, ଡାକିଲେ ଉଠିବାକୁ ନାହିଁ, କିଛି ନାହିଁ, ସମ୍ବନ୍ଧ ଜ୍ଞାନ ନାହିଁ, ସଂସ୍କାର ନାହିଁ। କିନ୍ତୁ ବୁଝିବାକୁ ପଡ଼ିବ, ଯେଉଁ ଗଛରେ ଆମେ ସବୁ ଆଜି ଫଳ ଚାଖୁଛେ ନା, ସେ ଗଛ ଯେଉଁମାନେ ରୋପଣ କରୁଛନ୍ତି, ଯେଉଁମାନେ ସୁରକ୍ଷା କରୁଛନ୍ତି, କେତେ କଷ୍ଟ ପଡ଼ୁଛନ୍ତି ଆଜି, କେତେ କଷ୍ଟ ପଡ଼ୁଛନ୍ତି, ଆମେ ତା ଫଳଟା ଆଜି ଖାଉଛେ ଆଜି। ପୁତ୍ର ତାକୁ କୁହାଯାଏ ଯେ ପିତାର ଆଦର୍ଶରେ ଅନୁପ୍ରାଣିତ ହେବ। ପିତାର ଆଦର୍ଶରେ ଯେ ଅନୁପ୍ରାଣିତ ସେ ହିଁ ପୁତ୍ର କୁହାଗଲା। ପିତାର ସ୍ୱପ୍ନକୁ ଯିଏ ସାକାର କରିପାରେ ସେ ହିଁ ପୁତ୍ର। ଯଦି ପିତାର ଆଦର୍ଶରେ ପୁତ୍ର ଅନୁପ୍ରାଣିତ ହେଉନି, ତାହେଲେ ତାକୁ ମୂତ୍ର କୁହାଯିବ ବୋଲି କୁହାଗଲା। ସ୍ୱାମୀ ମହାରାଜ ବ୍ୟାଖ୍ୟା, ପୁତ୍ର ମୂତ୍ରର ସୃଷ୍ଟି ଗୋଟିଏ ସ୍ଥାନରୁ, ମୂତ୍ର ବର୍ଜ୍ୟବସ୍ତୁ କୁହାଗଲା। ତେଣୁ ଯେଉଁ ପିତାର ଆଦର୍ଶରେ ପୁତ୍ର ଅନୁପ୍ରାଣିତ ହେଉନି ତାକୁ ମୂତ୍ର କୁହାଯିବ। ପିତା ହେଉଛନ୍ତି ଜଗତ ପିତା ତ କୃଷ୍ଣ, ପିତା ହେଉଛନ୍ତି ଗୁରୁବର୍ଗ। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା ଦରକାର। ସେମାନେ ଯେଉଁ ବିଚାରଧାରା ଦେଇଛନ୍ତି ଆମକୁ, ସେଇ ଅନୁପାତରେ ଆମ ଜୀବନ ତିଆରି କରିବା ଦରକାର। ଯଦି ସ୍ୱତନ୍ତ୍ର କରୁଛେ, ରିଜେକ୍ଟ, ମୂତ୍ର ଭଳିଆ ବୁଝିବାକୁ ପଡ଼ିବ ଆମମାନଙ୍କ ଜୀବନ। ସେ ଅନୁଗତ୍ୟ ମାର୍ଗ ଇଏ, ଶରଣାଗତ ମାର୍ଗ ଇଏ କଲେ ହିଁ କିଛି ପ୍ରାପ୍ତ ହେବ, ନହେଲେ କିଛି ମିଳିବନି, ସମୟ ବର୍ବାଦ ଏଥିରେ ଖାଲି। ଏଥିପାଇଁ କୁହାଗଲା ଅନୁକାରଣିକ ସମ୍ପ୍ରଦାୟ। କିଛି ସମ୍ପ୍ରଦାୟ ଅନୁକରଣ, ସେ ଅନୁସରଣ କରନ୍ତି, ଅନୁକରଣ କରିବେ। ମହାରାଜ କେମିତି ବସନ୍ତି ଆମେ ବି ସେମିତି ବସିବା, ଚଷମାଟା କେମିତି ଟେକନ୍ତି ଆମେ ଚଷମା ଟେକିବା, ବାଳଟା କି ପ୍ରକାର କରନ୍ତି ବାଳଟା କରିବା, କେମିତି ଚାଲନ୍ତି ଚାଲିବା, କି ପ୍ରକାର ଷ୍ଟାଇଲରେ କଥା କହନ୍ତି ଷ୍ଟାଇଲରେ କଥା କହିବା, ଏସବୁ ଅନୁକରଣ ଆଜି ହେଉଛି ନା, ଅନୁକରଣ ନା। ଆଜିକାଲି ବି କିଛି ନୂଆ ନୂଆ ଗୁରୁ, ଲେଟେଷ୍ଟ ଗୁରୁ ଲଞ୍ଚ ହେଇଛନ୍ତି, ନୂଆ ନୂଆ ଆସୁଛନ୍ତି ମଧ୍ୟ ମାର୍କେଟକୁ। ଦେଖୁଛନ୍ତି ମହାପୁରୁଷମାନେ ବସିକି ଜପ କରୁଥିଲେ, ଏମାନେ ସେମିତି ମାଳିଟା ଧରି ଆଖିଟା ମଜି କରି ଦେଇ ଦେଉଛନ୍ତି। ଏସବୁ ଅନୁକରଣ କୁହାଗଲା। ସେମାନେ ଯେ ସେତିକି କରିବା ପାଇଁ କେତେ ସାଧନ କରିଛନ୍ତି, କେତେ କଷ୍ଟ ପଡ଼ିଛନ୍ତି, କେତେ ମନ୍ତ୍ରସିଦ୍ଧ ହେଇଛନ୍ତି, ସେମାନେ କି ପ୍ରକାର ଅନୁଭବ କରିଛନ୍ତି, ଅନୁଭବ ଅଛି କି? ସେଥିପାଇଁ ଅନୁକରଣ ସମ୍ପ୍ରଦାୟ ବହୁତ ଅଛନ୍ତି। ଏମାନେ ଖାଲି ଅନୁକରଣ କରୁଛନ୍ତି, ମହାପୁରୁଷମାନେ ଅନୁକରଣ କରୁଛନ୍ତି। କେଉଁ ମହାପୁରୁଷ କେମିତି କରୁଥିଲେ ଏମାନେ ସେଇଭଳିଆ ଢଙ୍ଗି କରୁଛନ୍ତି, କିନ୍ତୁ ସେମାନେ ଯାହା କହିଛନ୍ତି ତାହା କରୁନାହାନ୍ତି। ତେଣୁ ଆନୁକରଣିକ ସମ୍ପ୍ରଦାୟ ଏମାନେ କରନ୍ତି ଚତୁର୍ବର୍ଗାଭି ଅଭିଳାଷୀକୁ ଗୁରୁ ପଦରେ ବରଣ କରନ୍ତି। ଚତୁର୍ବର୍ଗାଭି ଅଭିଳାଷୀ ମାନେ ଧର୍ମ ଅର୍ଥ କାମ ମୋକ୍ଷ, ଧର୍ମ ଅର୍ଥ କାମ ମୋକ୍ଷର ଯାହାର ଅଭିଳାଷ ଅଛି ସେଇ ଲୋକଟାକୁ ଏମାନେ ଗୁରୁ ବୋଲି ବସେଇବେ। କିନ୍ତୁ ଯିଏ ଧର୍ମ ଅର୍ଥ କାମ ମୋକ୍ଷରୁ ଉର୍ଦ୍ଧ୍ୱରେ ଯିଏ ଅଛନ୍ତି, ଯିଏକି ପଞ୍ଚମ ପୁରୁଷାର୍ଥ ପ୍ରେମର ପାତ୍ର, ଯିଏ ପ୍ରେମ ପଥର ପଥିକ, ସେ ପ୍ରାମାଣିକ ସନ୍ତମାନଙ୍କୁ ଏମାନେ ଗୁରୁ ବୋଲି ଭାବୁନାହାନ୍ତି। କାହିଁକିନା ଏମାନେ ମିଛ କଥା କହିବେ, ସତ୍ୟ କଥା କହିବେ, ଯେଉଁ କଥାରେ କୌଣସି ଭୌତିକ ସୁଖର ଆଭାସ ନଥିବ, କେବଳ ଆତ୍ମାର ସୁଖ ଥିବ। ଏଇଥିପାଇଁ କିଛି ଲୋକ ଅଛନ୍ତି ଯେଉଁମାନେ ଅନୁସରଣ ମାର୍ଗକୁ ଠିକ୍ ଭାବୁନାହାନ୍ତି। ସେମାନେ କ'ଣ କରିବେ, ଯାହା ଭିତରେ ଦୁନିଆ ଅଭିଳାଷ ଅଛି ସେଇ ଅଭିଳାଷୀ ଲୋକଟାକୁ ଗୁରୁ ରୂପରେ ବସେଇବେ ଆଉ ତାଙ୍କରି ସେବା କରିବେ। କାହିଁକିନା ସେ ଗୁରୁ ଯେମିତି ଚାଲା ସେମିତି। ଗୁରୁ ଯଦି ଅଭିଳାଷୀ ଥିବେ, ଇନ୍ଦ୍ରିୟ ସୁଖର ଅଭିଳାଷ ଥିବ, ଶିଷ୍ୟକୁ ସେଇଆ ହିଁ କହିବେ ନା। ସିଏ ଗୁରୁ ଯଦି ଚାହା ପିଉଥିବେ, ଶିଷ୍ୟକୁ କହିବେ ତମେ ବଢ଼ିଆ ବଢ଼ିଆ ଟିକେ ଚାହା କର। ଗୁରୁ ଯଦି ଗଞ୍ଜେଇ ଖାଉଥିବେ, ସେମାନେ ଗଞ୍ଜେଇଟାକୁ ଭୋଗ ବୋଲି କହିଦେବେ, ଇଏ ଠାକୁରଜୀଙ୍କ ପ୍ରସାଦ ଖା ଲିଜିଏ। କିନ୍ତୁ ପ୍ରାମାଣିକ ଗୁରୁ ତ ସେମାନେ କଟ୍ଟରପନ୍ଥୀ, ସେମାନେ ବୈଷ୍ଣବମାନେ ଇନ୍ଦ୍ରିୟ ସୁଖର ବ୍ୟବସ୍ଥା ନାହିଁ ତାଙ୍କ, ନା ନିଜେ କରିଛନ୍ତି ନା କାହାକୁ ଶିଷ୍ୟମାନଙ୍କୁ ସେ ଶୁଷ୍କ ବୈରାଗୀ, ମର୍କଟ ବୈରାଗୀ ବା ସେବାର ଯେଉଁ ଅନଳସ ଆଳସ୍ୟତାକୁ ସେମାନେ ପ୍ରଶ୍ରୟ ଦେଇନାହାନ୍ତି। ଇନ୍ଦ୍ରିୟ ସୁଖ ପାଇଁ କେବେ ବ୍ୟବସ୍ଥା କରିନାହାନ୍ତି ଗୁରୁବର୍ଗ ଆମର।
ଅନ୍ୟାନ୍ୟ ଯେତେ ସବୁ ଅଭିଳାଷୀ ଗୁରୁ ଚତୁର୍ବର୍ଗ, ଏମାନେ ଇନ୍ଦ୍ରିୟ ସୁଖ ପ୍ରଶ୍ରୟ ଦିଅନ୍ତି। କୁହନ୍ତି ତୁମେ ଯାହା କରୁଛ କର, ଯାହା ଖାଉଛ ଖାଅ, ଆସିବା ଦରକାର, ସତ୍ସଙ୍ଗ କରିବା ଦରକାର। କିନ୍ତୁ ଆମ ପ୍ରାମାଣିକ ଗୁରୁ ସେୟା କହିନାହାନ୍ତି। ଭଲେ କିଏ ଶୁଣୁ କି ନ ଶୁଣୁ, ସତ କଥା କହିଛନ୍ତି। ଏଥିପାଇଁ ପ୍ରଭୁପାଦ କହିଲେ ନିର୍ଭୀକ ଭାବରେ, ନିଷ୍କପଟ ଭାବରେ ତୁମେ ସତ୍ୟ କଥା ଉପସ୍ଥାପନ କର। ସତ୍ୟ କଥା କହିବ, ବାଧା ବି ଆସିବ, ଘାତ ପ୍ରତିଘାତ ସଂଘାତ ଆଘାତ ସବୁ ଆସିବ, କିନ୍ତୁ ସେଥିରୁ ବିଚ୍ୟୁତ ହେବନି। ସବୁବେଳେ ସତ୍ୟ କଥା ହିଁ କହିବ ନିର୍ଭୀକ ଭାବରେ, ଆଚାରବାନ ହେଇ। ଦିନେ ନା ଦିନେ କିଏ ନା କିଏ ତୁମ କଥାର ମର୍ମ ବୁଝିବ ବୋଲି କହିଥିଲେ। କିଏ ନା କିଏ ତୁମ କଥାର ମୂଲ୍ୟ ବୁଝିବ, କିନ୍ତୁ ସତ୍ୟ କଥା। ଲୋକକୁ ତୋଷାମତ କରିବା ପାଇଁ କଥା କୁହନି, ଲୋକକୁ ମନୋରଞ୍ଜନ କରିବା ପାଇଁ କଥା କୁହନି, ଲୋକମାନେ ଯାହା ଚାହୁଁଛନ୍ତି ସେଇ କଥା କୁହନି। ତାଙ୍କର ଆତ୍ମକଲ୍ୟାଣ କରିବା ପାଇଁ ଏଇ ଭକ୍ତି ଅଭେଦ୍ୟ ତତ୍ତ୍ୱ ଯେଉଁ କୁହାଗଲା, ସାଧନ ମାର୍ଗ କଥା ହିଁ ଠିକ, ଆତ୍ମାର କଥା କୁହ। ଏଇ ହେଉଛି ଗୌଡ଼ୀୟ ବୈଷ୍ଣବ ବିଚାରଧାରା। ଅନ୍ୟାନ୍ୟ ଆନୁକରଣିକ ସମ୍ପ୍ରଦାୟ ସେମାନେ ଲୋକଙ୍କୁ ଯାହା ଭଲ ଲାଗେ ସେଇଆ କୁହନ୍ତି। କୁହନ୍ତି ତମେ, ସେମାନେ କହିବେ ରବିବାର ଦିନ ଟିକେ ଆମିଷ ଖାଇଲେ ଚଳିବ, ସୋମବାରଟା ଛାଡ଼ିଦେବ, ଗୁରୁବାରଟା ଛାଡ଼ିଦେବ, ଅନ୍ୟ ବାରରେ ଖାଇଲେ ବି ଚଳିବ। ଏ ପ୍ରକାର ଯେଉଁ କହୁଛନ୍ତି ସେମାନେ ଲୋକଙ୍କୁ ଦରକାର ସେଇଟା। ସେମାନେ କହିବେ ଘରେ ହିଁ, ଘର ଭିତରେ ଘର ହିଁ ବୈକୁଣ୍ଠ, ଘର ହିଁ ବୃନ୍ଦାବନ, ଘର ହିଁ କୁରୁକ୍ଷେତ୍ର, ସବୁକିଛି ସେ ଘରେ ସବୁକିଛି। ଆଉ ଗୋଲୋକ ବୃନ୍ଦାବନ କେଉଁଠି ନାହିଁ। ସେ ଘରେ ହିଁ ସବୁ କୃଷ୍ଣ ଅଛନ୍ତି, ରାଧା ଅଛନ୍ତି, ରାମ ସୀତା ଅଛନ୍ତି, ସେଇ ବାପା ମୋ ଭାଇ ଭଉଣୀ, ଏମାନେ ସବୁ କିଛି ଆମର। ଭଗବାନ ବୋଲି କେଉଁଠି ନାହାନ୍ତି। ଏଇ କଥା ଶୁଣିବା ପାଇଁ ବହୁତ ଭଲ ଲାଗେ, ଲୋକଙ୍କୁ ଶୁଣିବା ପାଇଁ ଦରକାର। ଏମିତି ଆସକ୍ତି ଅଛି ପରିବାର ପ୍ରତି, ମୋହ ରହିଛି। ଆଉ ଏଇ କଥା ଯଦି ଶୁଣିବେ, ସେଇ ଲୋକଟା ମାନେ ଗୁରୁ ବୋଲି ଭାବିବେ, ଏ ବଢ଼ିଆ ଗୁରୁ ଇଏ, ଆମକୁ ଯାହା ଦରକାର ତାହା କହୁଛନ୍ତି। କିନ୍ତୁ ପ୍ରାମାଣିକ ଗୁରୁ ଅନୁସରଣ ମାର୍ଗୀ, ଏମାନେ ଅନୁକରଣ ମାର୍ଗୀ ନୁହନ୍ତି। ଏମାନେ ତାଙ୍କ ଗୁରୁଙ୍କ ଅନୁସରଣ କରିକି ଆସିଛନ୍ତି ଏମାନେ। ସେଥିପାଇଁ ଆନୁକାରଣିକ ସମ୍ପ୍ରଦାୟ ଚତୁର୍ବର୍ଗ ଅଭିଳାଷୀକୁ ଗୁରୁ ପଦରେ ବରଣ କରି କୃଷ୍ଣ ପ୍ରେମରେ ଚିରତରେ ବଞ୍ଚି, ଏମାନେ କୃଷ୍ଣ ପ୍ରେମରୁ ବଞ୍ଚିତ କରିଦିଅନ୍ତି। ଆତ୍ମା, ଆମେ ଜୀବାତ୍ମା ଭଗବାନଙ୍କର ଅଂଶ, ଠାକୁରଜୀଙ୍କ ସହିତ ଅଂଶ ଆମର ସମ୍ବନ୍ଧ ରହିଛି। କୃଷ୍ଣ ପ୍ରେମର ଅଧିକାରୀ ଆମମାନେ। ଆମର ଆତ୍ମାର ଚରମ ଫଳ ହେଉଛି କୃଷ୍ଣ ପ୍ରେମ ପ୍ରାପ୍ତ ହେବା କଥା। କିନ୍ତୁ ସେଥିରୁ ଏମାନେ ବଞ୍ଚିତ କରିଦିଅନ୍ତି ଆମମାନଙ୍କୁ। କେଉଁମାନେ? ଏଇ ଚତୁର୍ବର୍ଗ ଅଭିଳାଷୀ ଲୋକମାନଙ୍କୁ ଯଦି ଆମେ ଗୁରୁ ରୂପେ ବରଣ କରିବା। ଏଥିପାଇଁ ଗୁରୁ ସିଲେକ୍ସନ୍ ମଧ୍ୟ ବିଚାରଣୀୟ। ଯାହାକୁ ତାକୁ ଗୁରୁ କରାଯାଏ। ଗୁରୁ ପ୍ରାମାଣିକ ହେଇଥିବା ଦରକାର, ଗୁରୁ ଲାଇନରେ ରହିବା ଦରକାର। ପ୍ରାମାଣିକ ଗୁରୁ ଯିଏକି ଆଚାରବାନ ହେଇଥିବେ। ଆଚାର୍ଯ୍ୟ କାହାକୁ କୁହାଗଲା? ଯେଉଁମାନେ ଶାସ୍ତ୍ର ଅନୁଯାୟୀ ନିଜେ ଆଚରଣ କରୁଥିବେ, ଅନ୍ୟକୁ ସେଇ ଆଚରଣରେ ପ୍ରବର୍ତ୍ତନା ଦେଉଥିବେ। ଶାସ୍ତ୍ରାନୁଯାୟୀ କୁହାଗଲା, ଶାସ୍ତ୍ର ଅନୁଯାୟୀ, ଶାସ୍ତ୍ର ଯେଉଁ ଯେଉଁ କଥା କହିଛନ୍ତି ସେଇ ମାର୍ଗରେ ନିଜେ ଆଚରଣ କରୁଥିବେ, ଆଉ ତାଙ୍କରି ଚରଣାଶ୍ରିତ ଭକ୍ତମାନଙ୍କୁ ସେଇ ପଥରେ ହିଁ ପରିଚାଳିତ କରୁଥିବେ, ତାଙ୍କୁ କୁହାଗଲା ଆଚାର୍ଯ୍ୟ। ଆପନି ଆଚରି ଧର୍ମ ଅପରେ ଶିଖାଏ, ଆପନି ନା ଆଚରି ଧର୍ମ ଶିଖାନ ନା ଯାଏ। ଆଚରଣ କରି ଶିଖାନ୍ତି ଏମାନେ। ଏଥିପାଇଁ ମାନେ ଆଚାର୍ଯ୍ୟ। ଆମ ଆଚାର୍ଯ୍ୟ ଗୁରୁବାର ସେ ପ୍ରକାର ଏମାନେ ହରିନାମ ପ୍ରଚୁର କରିଛନ୍ତି, ଆମକୁ ସେଥିପାଇଁ କହୁଛନ୍ତି ହରିନାମ କର। ଏମାନେ ଭଗବାନଙ୍କ ନିଷ୍କପଟ ସେବା କରୁଛନ୍ତି, ଏଥିପାଇଁ ଆମକୁ କହୁଛନ୍ତି ନିଷ୍କପଟ ସେବା କର। ଏମାନେ ଗୁରୁଗତ ପ୍ରାଣ ହେଇଛନ୍ତି, ସେଇଥିପାଇଁ ଆମକୁ ସେଇ ପରାମର୍ଶ ଦିଅନ୍ତି। ଏମାନେ ଯାହା ଜୀବନରେ କରିଛନ୍ତି ସେ ହିଁ କହୁଛନ୍ତି ତାଙ୍କ ଶିକ୍ଷାଟା। କିନ୍ତୁ ତାଙ୍କ ଶିକ୍ଷାଟା ଆମମାନଙ୍କ ପାଇଁ ଆଚରଣୀୟ। ସେ ଯାହା କହିଛନ୍ତି କରିବା। ସେଥିପାଇଁ ଗୁରୁ ମୁଖ ପଦ୍ମ ବାକ୍ୟ କହିଲା, ଚିତ୍ତେ କରିବା। ଭଗବାନ ବିଷ୍ଣୁ ହୋଇତେ ସେମାନଙ୍କର ସେବା ପ୍ରବୃତ୍ତି ବିଚ୍ୟୁତ ହୁଏ। ଏଇ ଯେଉଁ ଚତୁର୍ବର୍ଗ ଅଭିଳାଷୀ, ଯେଉଁମାନେ ଧର୍ମ ଅର୍ଥ କାମ ମୋକ୍ଷର ଅଭିଳାଷୀ ଯେଉଁମାନଙ୍କର ଅଛି, ସେଇମାନଙ୍କୁ ଗୁରୁ ରୂପରେ ଯେଉଁମାନେ ବରଣ କରୁଛନ୍ତି, ସେମାନେ ଭଗବାନଙ୍କ, ସେମାନେ ପ୍ରେମ ପଥରୁ ବଞ୍ଚିତ ଆଉ ବିଷ୍ଣୁ ସେବାରୁ ମଧ୍ୟ ବଞ୍ଚିତ କୁହାଗଲା। ବିଷ୍ଣୁ ହୋଇତେ ତାହା ସେବା ପ୍ରବୃତ୍ତି ବିଚ୍ୟୁତ ହେଇଥିବ, ଭଗବତ ସେବାରୁ ସେମାନେ ବିଚ୍ୟୁତ ହେଇଯାଆନ୍ତି। କାରଣ ତାକୁ ଧର୍ମ ଅର୍ଥ କାମ ମୋକ୍ଷ ଦରକାର। ଏମାନେ ଏଥିରେ ଭଗବାନଙ୍କର କିଛି ନୁହଁ। ଏ ପଞ୍ଚ ଉପାସକ ଗୋଷ୍ଠୀ ମଧ୍ୟ କରୁଥିଲେ ନିଜର ଇନ୍ଦ୍ରିୟ, ନିଜର ଇପ୍ସିତ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ।
ପଞ୍ଚ ଉପାସକ ମାନେ ଯେଉଁ କରୁଛନ୍ତି, ଯେଉଁ ଗଣେଶ ଦୁର୍ଗା ସବୁ ପୂଜା କରୁଛନ୍ତି, କ'ଣ ସେମିତି କରୁଛନ୍ତି ନା? ଆବାହନ କରିବେ, ଷଷ୍ଠୀ ବରଣ କରିବେ, ତାପରେ ବିସର୍ଜନ କରିଦେବେ। ଗଣେଶ ପୂଜା ହେଉଛି, ମୂର୍ତ୍ତି ମୃଣ୍ମୟ ମୂର୍ତ୍ତି ତିଆରି କରାଗଲା, ତାକୁ ଆବାହନ କଲେ, ସଂସ୍ଥାପନ କଲେ, ପୂଜା ଅର୍ଚ୍ଚନା କଲେ, ତାପରେ ପାଣିରେ ବୁଡ଼େଇ ବିସର୍ଜନ କରିଦେଲେ। କେଉଁଠି ଦେଖିଛ କୃଷ୍ଣ ମୂର୍ତ୍ତିର ତିଆରି କରାହେଉଛି, ପୂଜା କରାହେଉଛି, ତାପରେ ପାଣିରେ ଭସା ହେଉଛି? କେଉଁଠି ଅଛି? ନାଇଁ। ନିତ୍ୟ ଇଏ, ସତ୍ୟ ଇଏ, ତତ୍ତ୍ୱ ଇଏ। ଏଥିପାଇଁ ଏଇ ଯେତେ ସବୁ ଅନୁକରଣୀୟ ଚତୁର୍ବର୍ଗ ଅଭିଳାଷୀ ଧର୍ମ ଅର୍ଥ କାମ ମୋକ୍ଷର ଯେଉଁ କାମନା ଯେଉଁମାନଙ୍କର ରହିଛି, ସେମାନଙ୍କୁ ଗୁରୁ ରୂପ ଜଣେ ବରଣ କରୁଛନ୍ତି, ସେମାନେ ପ୍ରେମ ପଥରୁ ବଞ୍ଚିତ ଆଉ ଭଗବାନଙ୍କର ସେବାରୁ ବି ବଞ୍ଚିତ ସେମାନେ। ଦେଖନ୍ତୁ ଯେତେ ଅପସମ୍ପ୍ରଦାୟ ସୃଷ୍ଟି ହେଇଛନ୍ତି ସବୁ, ମାନେ ବଡ଼ ବଡ଼ ଆଶ୍ରମ ତାଙ୍କର, ବିରାଟ ବିରାଟ ଆଶ୍ରମ, ବହୁତ ଶିକ୍ଷିତ ସୁସମ୍ପନ୍ନ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିମାନେ ତାଙ୍କର ସମ୍ପ୍ରଦାୟଭୁକ୍ତ। ଗାଡ଼ି ଘୋଡ଼ା କାର୍ ଫାର୍ ଲାଗୁଥିବ, ପୁରା ହାଇଟେକ୍ ପୁରା ତାଙ୍କର ସବୁ। କିନ୍ତୁ ସେଠି ଭଗବାନଙ୍କ ଆତ୍ମା ସମ୍ବନ୍ଧରେ କିଛି ନଥିବ। ସେଠି ଖାଲି ନିଜର ଇନ୍ଦ୍ରିୟ ସୁଖର ବ୍ୟବସ୍ଥା ପ୍ରାୟ ରହିଥାଏ, ଭଗବାନଙ୍କ ସେବାରୁ ବଞ୍ଚିତ ସେମାନେ। ବହୁତ ଦେଖାଗଲା, ବହୁତ ମନ୍ଦିର ଅଛି, ବହୁତ ବଡ଼ ବଡ଼ ଅନୁଷ୍ଠାନ ଅଛି ସବୁ, ସେଥିରେ ଏଇ କଥା ହିଁ କୁହନ୍ତି। କିଛି ତ ଅଛି ଭାଗବତ କଥା କୁହେ, ଭାଗବତ ସପ୍ତାହ କୁହାହେଇଥିବ, କିନ୍ତୁ ଭାଗବତ ନାଁଟା ଭାଗବତ, ସେ ଭିତରେ ପୁରା ସଂସାର କଥା, ପୁରା ସାଂସାରିକ କଥା। କି ପ୍ରକାର ସେବା କରିବ, କେମିତି କରିବ, ସ୍ତ୍ରୀକି କେମିତି ଖୁସି ରଖିବ, ବାପା ପ୍ରସନ୍ନ କେମିତି କରିବ, ଏସବୁ କଥା ସବୁ କୁଆଡ଼ୁ କୁଆଡ଼ୁ ଆଣି ଖଞ୍ଜି କୁହନ୍ତି। ସେ କଥା ଶୁଣିବା ପାଇଁ ବହୁତ ଭଲ ଲାଗିବ ଲୋକଙ୍କୁ, କାହିଁ ଲୋକ ତ ସେଇ ଭିତରେ ଅଛନ୍ତି ସବୁ। କିନ୍ତୁ ନିର୍ମତ୍ସରମାନଙ୍କର କଥା ଏ ନିର୍ମତ୍ସରାଣାଂ ସତାଂ କୁହାଗଲା। ନିର୍ମତ୍ସର ସନ୍ତମାନଙ୍କର ଏ ଯେଉଁ ଭାଗବତ, ଯେଉଁମାନେ ସେ ପ୍ରକାର ସ୍ଥିତିରେ ଅଛନ୍ତି ସେମାନେ ତାକୁ ଠିକ୍ ଆସ୍ୱାଦନ କରୁଛନ୍ତି, ଅନ୍ୟକୁ ଆସ୍ୱାଦନ କରାଉଛନ୍ତି। ସେଥିପାଇଁ ଯାଅ ଭାଗବତ ପଢ଼ ବା ଶୁଣ, ବୈଷ୍ଣବର ସ୍ଥାନ, ବୈଷ୍ଣବମାନଙ୍କର କଥା ବି ଶୁଣିବା ଦରକାର। ବୈଷ୍ଣବ ମୁଖୋଦ୍ଗୀର୍ଣ୍ଣ ପୂତ ହରି କଥା ଅମୃତମ କୁହାଯାଇଛି। ବୈଷ୍ଣବର ମୁଖରୁ ନିଃସୃତ ସେ ପବିତ୍ର ହରିକଥା ହିଁ ଅମୃତ କୁହାଯାଇଛି। କିନ୍ତୁ ଅବୈଷ୍ଣବ ମୁଖାଦ୍ଗୀର୍ଣ୍ଣ, ଅବୈଷ୍ଣବ ମୁଖରୁ ଯେଉଁ ହରିକଥା ଅଛି ସେ କ'ଣ ବିଷ ସଦୃଶ ସମାନ। ଏଥିପାଇଁ ଭୋଗୀ ବା ତ୍ୟାଗୀ ଏମାନେ କ'ଣ ହୁଅନ୍ତି? ଭୋଗସରୁ ବଞ୍ଚିତ ହେଇଯାନ୍ତି। କେତେ ଭୋଗୀ ହେଇଯାନ୍ତି, କେତେ ତ୍ୟାଗୀ ହେଇଯାନ୍ତି। କିଛି ଭୋଗୀ ହେଇଯାନ୍ତି କ'ଣ, ଏ ଯେଉଁ ଧର୍ମ ଅର୍ଥ କାମ ଯେଉଁମାନଙ୍କର ଅଛି ସେମାନେ ଭୋଗୀ ହେଇଯାନ୍ତି, ପୁରା ସଂସାରକୁ ଭୋଗ କରିବେ। ସେମାନେ ଧର୍ମ କରୁଥିବେ, ଯାହା କିଛି କରୁଥିବେ, ଅର୍ଥ ରୋଜଗାର କରୁଥିବେ, ଭୋଗ କରୁଥିବେ। ତାଙ୍କର ଜୀବନର ଏକମାତ୍ର ଲକ୍ଷ୍ୟ ହେଉଛି ଭୋଗ କରିବା। ଭୋଗ୍ୟ ବସ୍ତୁ ତାଙ୍କୁ ମିଳିବ ସେସବୁ। ଆଉ କିଛି ମୋକ୍ଷ ପଥର ପଥିକ ମୁକ୍ତି ଚାହାନ୍ତି, ତ୍ୟାଗୀ ହେଇଯାନ୍ତି ସବୁ। କିନ୍ତୁ ଭଗବାନଙ୍କୁ ଭଜନ କରିବା, ତାଙ୍କରି ସେବା କରିବା, ତାଙ୍କରି କୀର୍ତ୍ତନ କରିବା ଏଇମାନଙ୍କର ପଥରେ ନାହିଁ, ଏମାନଙ୍କ ମାର୍ଗରେ ନାହିଁ, ଏମାନଙ୍କ ସମ୍ପ୍ରଦାୟରେ ଏ କଥା କୁହାଯାଏନି। ଭୋଗୀ ଆଉ ତ୍ୟାଗୀ। ଚୈତନ୍ୟ ମହାପ୍ରଭୁ ମାଧବାଚାର୍ଯ୍ୟ ସମ୍ପ୍ରଦାୟରେ ଆସିଲେ। ଆମର ଗୌଡ଼ ବ୍ରହ୍ମମାଧ୍ୟ ଗୌଡ଼ୀୟ ସମ୍ପ୍ରଦାୟ କୁହାଯାଇଛି। ଚୈତନ୍ୟ ପୁରା ରାଧାକୃଷ୍ଣଙ୍କ ମିଳିତ ତନୁ ସିଏ, କିନ୍ତୁ ମାଧବାଚାର୍ଯ୍ୟ ସମ୍ପ୍ରଦାୟକୁ ସେ ସ୍ୱୀକାର କଲେ। ଯେତେବେଳେ ଉଡ଼ିପି ଯାଇଛନ୍ତି ମାଧବାଚାର୍ଯ୍ୟ କାହିଁ ସ୍ୱୀକାର କଲେ ନା, ଏଇ ସମ୍ପ୍ରଦାୟରେ, ଚାରି ସମ୍ପ୍ରଦାୟ ତ ଆମର ଅଛି, ଏଇ ସମ୍ପ୍ରଦାୟରେ ଭଗବତ ବିଶ୍ୱାସ ରହିଛି, ଭଗବାନଙ୍କ ସ୍ୱରୂପକୁ ବିଶ୍ୱାସ, ତାଙ୍କର ସେବା କରାହେଉଛି। କୃଷ୍ଣ ବାଲଗୋପାଳ ଓଡ଼ିପିରେ ସେବା କରାହେଉଥିଲା। ଅନ୍ୟାନ୍ୟ ସମ୍ପ୍ରଦାୟରେ କି ପ୍ରକାର ବାଦ ସବୁ କହୁଥିଲେ ସବୁ, ଦ୍ୱୈତବାଦ, ଅଦ୍ୱୈତବାଦ, ବିଶିଷ୍ଟାଦ୍ୱୈତବାଦ, ଦ୍ୱୈତାଦ୍ୱୈତବାଦ, ବିଭିନ୍ନ ପ୍ରକାର ତାଙ୍କର ଇଜମ୍ସ ରହିଛି। କିନ୍ତୁ ମାଧବାଚାର୍ଯ୍ୟଙ୍କ ଇଏରେ ସେ ଏଥିପାଇଁ ସଂଶ୍ଳିଷ୍ଟ ହେଲେ, ଏଠି ଭଗବାନଙ୍କର ସ୍ୱରୂପକୁ ବିଶ୍ୱାସ ଆଉ ସିଏ ହିଁ ସର୍ବେଶ୍ୱର, ଏ କଥା ବିଶ୍ୱାସ କରାଯାଇଛି ଏଠି। ତେଣୁ ମହାପ୍ରଭୁ ଏଇ ଧାରାରେ ଅଛନ୍ତି ନା। ତେଣୁ ଏଇ ଯେଉଁ ଅପସମ୍ପ୍ରଦାୟ ସବୁ ସୃଷ୍ଟି ହେଇଛନ୍ତି, ଯେଉଁମାନେ ଅନୁକରଣ କରୁଛନ୍ତି ଖାଲି, ଏମାନଙ୍କର ଅଭିଳାଷ ସବୁ ରହିଛି, ଏମାନେ କେତେ ଭୋଗୀ ହେଇଯାନ୍ତି, କେବେ ତ୍ୟାଗୀ ହେଇଯାନ୍ତି। ତେଣୁ କୃଷ୍ଣ ସେବା ବିମୁଖ ଗଣଙ୍କର ଧର୍ମ ଅଭକ୍ତି ପର୍ଯ୍ୟାୟରେ ପରିଗଣିତ ହୁଏ। ପ୍ରଭୁପାଦ କହୁଛନ୍ତି କୃଷ୍ଣ ସେବା ବିମୁଖ ଲୋକମାନଙ୍କର ଧର୍ମ, ସେମାନେ ଧର୍ମ କରୁଥିବେ କିନ୍ତୁ କୃଷ୍ଣ ସେବା ନଥିବ ସେଇଠି।
ସେଟାକୁ ଅଧର୍ମ କୁହାଗଲା, ତାକୁ ଧର୍ମ କୁହାଯାଏନି। ସେମାନେ ଧର୍ମ ନାଁରେ ପରିଚାଳିତ। ଆମେ ଧର୍ମ ବୋଲି କହୁଥିବେ, ଆମେ ବି ଧର୍ମ କରୁଛୁ, ଆମର ବି ଧର୍ମ ସଭା, ଆମର ବି ସତ୍ସଙ୍ଗ, ଆମେ ବି ଧର୍ମ କରୁଛୁ, କିନ୍ତୁ ଧର୍ମର ପ୍ରକୃତ ସ୍ୱରୂପ ଯେ ଠାକୁରଜୀ, ଯେଉଁ ଧର୍ମକୁ ସଂସ୍ଥାନ କରିବା ପାଇଁ ସେ ଅବତୀର୍ଣ୍ଣ ହେଉଛନ୍ତି, ସେ ଭଗବାନଙ୍କର ସେବା ହେଉନଥିବେ। କୃଷ୍ଣ ସେବା ବିମୁଖ ଲୋକମାନେ, କୃଷ୍ଣଙ୍କ ସେବାରୁ ଯେଉଁମାନେ ବିମୁଖ, ସେମାନେ ତାଙ୍କର ଧର୍ମଟା ଅଭକ୍ତି ପର୍ଯ୍ୟାୟ, ତାକୁ ଅଭକ୍ତି ପର୍ଯ୍ୟାୟ କୁହାଗଲା। ସେମାନେ ଯେଉଁ ଧର୍ମ କରୁଛନ୍ତି ସେଇଟା ଅଭକ୍ତି, ଭକ୍ତି ମାର୍ଗ ନୁହେଁ। ଭକ୍ତି ମାର୍ଗ ହିଁ ହେଉଛି ଏକମାତ୍ର ଅଭିଧେୟ। ଜୀବର ପ୍ରଧାନ ପ୍ରଥମ କର୍ତ୍ତବ୍ୟ ହେଉଛି ଭକ୍ତି ଯାଜନ କରିବା। କିନ୍ତୁ ଅନ୍ୟ ଯେତେ ସବୁ କୃଷ୍ଣ ସେବାରୁ ବିମୁଖ ହେଉଛନ୍ତି, ମୁହଁ ଫେରାଇ ଦେଉଛନ୍ତି କୃଷ୍ଣଙ୍କ ପାଖରୁ, ସେମାନେ ତାଙ୍କର ଧର୍ମ ପ୍ରଚାର କରୁଛନ୍ତି, କିନ୍ତୁ ସେଇମାନଙ୍କ ଗୋଷ୍ଠୀରେ, ସେଇମାନଙ୍କ ସମ୍ପ୍ରଦାୟରେ, ସେମାନଙ୍କ ଦଳରେ ଧର୍ମ ତାଙ୍କେ କୁହନ୍ତୁ ପଛେ, ବାସ୍ତବରେ ସେ ମାର୍ଗଟା ହେଉଛି ଅଭକ୍ତି ମାର୍ଗ। ଅଭକ୍ତି ମାର୍ଗରେ କେବେ ହେଲେ ଆତ୍ମକଲ୍ୟାଣ ହୁଏନି, ବନ୍ଧନ ଅନିବାର୍ଯ୍ୟ ଅଭକ୍ତି ମାର୍ଗ। ସେଥିପାଇଁ କଲୌ ଭକ୍ତି କଲୌ ଭକ୍ତ୍ୟା କୃଷ୍ଣ ଭକ୍ତ୍ୟା କୃଷ୍ଣ ପରିସ୍ଥିତି କଲା। କଳିରେ ଏକମାତ୍ର ଭକ୍ତି, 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 ଭକ୍ତି ଦ୍ୱାରା କୃଷ୍ଣ ପାଖରେ ଆମେ ସ୍ଥିତ ରହିପାରିବା। ଭକ୍ତି ବିନା কোনো କାର୍ଯ୍ୟ ଦିତେ ନାଁରେ ଫଳ କୁହାଗଲା। ତେଣୁ କୃଷ୍ଣ ସେବା ବିମୁଖମାନଙ୍କର ଧର୍ମ ଅଭକ୍ତି ପର୍ଯ୍ୟାୟରେ ପରିଗଣିତ। ତାହାର ମାଇକ ତ୍ୟାଗୀ ଓ ଭୋଗୀଗଣଙ୍କର ପରାମର୍ଶ ମତେ ହରିସେବା ବିମୁଖ ହୋଇପଡ଼େ। ଏମାନେ କ'ଣ? ମାଇକ ତ୍ୟାଗୀ ଆଉ ଭୋଗୀ। ଏଇ ଯେ ଜଗତରେ ତ୍ୟାଗୀ ଆଉ ଭୋଗୀ। ମାଇକ ତ୍ୟାଗୀ କାହିଁ? ଏମାନଙ୍କର ତ୍ୟାଗ ଭଗବାନଙ୍କ ପାଇଁ ନାହିଁ, ଏମାନଙ୍କ ତ୍ୟାଗ ନିଜ ସୁଖ ପାଇଁ। ଏ ତ୍ୟାଗୀରେ ବି ଗୋଟେ ସୁଖ ଅଛି। ଯେଉଁମାନେ ଭଗବାନଙ୍କ ଭଜନ କରୁନାହାନ୍ତି, ହରିଭଜନ କରୁନାହାନ୍ତି, ହରିସେବା କରୁନାହାନ୍ତି, ହରିକୀର୍ତ୍ତନ କରୁଛନ୍ତି, କିନ୍ତୁ ସଂସାରର ସୁଖରୁ ଜଳାଞ୍ଜଳି ଦେଇ ସଂସାର ସୁଖକୁ ଛାଡ଼ି ଯେଉଁମାନେ ଯାଉଛନ୍ତି, କିଛି ତ୍ୟାଗୀ ହେଇକି ରୋଗୀ ସାଧନ କରୁଛନ୍ତି, ସେମାନଙ୍କର ସେଥିରେ ତ ଭଗବାନଙ୍କ ପ୍ରତି ତାଙ୍କର ଶରଣାଗତ ନଥାଏ। ସେମାନଙ୍କ ତ୍ୟାଗୀରେ ଗୋଟେ ସ୍ୱାଭିମାନ ଥାଏ, ଗୋଟେ ସେ ସୁଖ, ସେଇଟା ମୁଁ ଗୋଟେ ତ୍ୟାଗୀ, ଏଇ ଭାବନା ତାଙ୍କ ମନ ଭିତରେ ଆସିଥାଏ। ମୁଁ ଗୋଟେ ତ୍ୟାଗୀ, ମୁଁ ସର୍ବସ୍ୱ ତ୍ୟାଗ କରିଛି। ଆରେ ଭାଇ, ତ୍ୟାଗ କରିବ କାହା ପାଇଁ? କୃଷ୍ଣ ପ୍ରୀତ୍ୟର୍ଥେ ଭୋଗ ତ୍ୟାଗ ସିଦ୍ଧାନ୍ତ ଦେଲେ ଆମର ଗୋସ୍ୱାମୀଜୀ। ଭୋଗକୁ ତ୍ୟାଗ କରିବା କୃଷ୍ଣ ପ୍ରୀତି ପାଇଁ, କିନ୍ତୁ ଏମାନେ ଭୋଗ ତ୍ୟାଗ କରୁଛନ୍ତି କୃଷ୍ଣ ପ୍ରୀତି ପାଇଁ ନାହିଁ, ନିଜେ ତ୍ୟାଗୀର ଗୋଟେ ଆସ୍ୱାଦନ କରିବା ପାଇଁ। ଏଟା ତ ଇନ୍ଦ୍ରିୟ ସୁଖ ହେଇଗଲା ଇଏ। ତେଣୁ କେତେ ମାଇକ ତ୍ୟାଗ କୁହାହେଲା, ମାଇକ ତ୍ୟାଗୀ, ପରମାର୍ଥ ତ୍ୟାଗୀ ମାନେ ନାହାନ୍ତି। ପରମାର୍ଥ ତ୍ୟାଗୀ ତ ବୈଷ୍ଣବମାନେ, ପରମାର୍ଥ ତ୍ୟାଗୀ ବୈଷ୍ଣବମାନେ, ଯେଉଁ ବୈଷ୍ଣବ ସବୁ ତ୍ୟାଗ କରି ଆସିଛନ୍ତି। ଆସିଛନ୍ତି କ'ଣ ପାଇଁ? ଭଗବାନଙ୍କ ପାଇଁ ଆସିଛନ୍ତି ନା ଠାକୁର ପାଇଁ ଆସିছে? ଠାକୁର ପାଇଁ ଆମେ ସବୁ ବୈଷ୍ଣବଙ୍କ ସବୁ ଗୃହ ତ୍ୟାଗ କରୁଛନ୍ତି, ସବୁ କିଛି ଛାଡ଼ିକି ଆସୁଛନ୍ତି। ଆଉ ଭୋଗୀ କେତେ ଭୋଗୀ, ମାଇକ ଭୋଗୀ ଏମାନେ ଭୋଗୀ ହୁଅନ୍ତି। ଏଇ ମାଇକ ତ୍ୟାଗୀ ମାଇକ ଭୋଗୀମାନଙ୍କର ପରାମର୍ଶରେ ହରିସେବା ବିମୁଖ ହେଇଯାନ୍ତି ଲୋକମାନେ। ତେଣୁ ଏଇ ପ୍ରକାର ଗୁରୁମାନଙ୍କୁ ଦୂରରୁ ଜୁହାର। ଯେଉଁମାନେ ତ୍ୟାଗ କରିଛନ୍ତି କିନ୍ତୁ ଭଗବାନଙ୍କ ପାଇଁ ନାହିଁ, ନିଜ ସୁଖ ପାଇଁ ତ୍ୟାଗ। ଯେଉଁମାନେ ବି ଭୋଗୀ ହେଇଛନ୍ତି, ଭଗବାନ ପାଇଁ ଭୋଗୀ ନାହିଁ, ନିଜେ ଇନ୍ଦ୍ରିୟ ସୁଖରେ ପ୍ରମତ୍ତ। ଏହି ପ୍ରକାର ମାଇକ ଭୋଗୀ ତ୍ୟାଗୀମାନଙ୍କର ପରାମର୍ଶରେ ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କର ଚିତ୍ତ ବି ବିଚଳିତ ହେଉଛି, ସେମାନେ ନିଜର ଜୀବନର ଚରମ ପରମ ଲକ୍ଷ୍ୟରୁ ବଞ୍ଚିତ ହେଉଛନ୍ତି, କୃଷ୍ଣ ସ୍ୱରୂପ ବିମୁଖ ହୋଇଯାଉଛନ୍ତି, ତାଙ୍କର ପତନ ଅନିବାର୍ଯ୍ୟ। ଏଥିପାଇଁ ସେଇ ଗୁରୁମାନଙ୍କୁ ଦୂରରୁ ଜୁହାର। ସେଇମାନେ ଗୁରୁଙ୍କ ଚକ୍ର ଆଉ ଥରେ ଯଦି ସେ ସେମାନଙ୍କ ସଂସ୍ଥା ଭିତରେ ସାମିଲ ହେଇଯିବ ନା, ସେଠୁ ବାହାରିବାଟା ବଡ଼ କଷ୍ଟ। ସେମାନେ ଏଇ ପ୍ରକାର ଏମିତି ତ ଆମେ ସରଳ ଲୋକ କିଛି ଜାଣନ୍ତିନି ଆଧ୍ୟାତ୍ମିକର, ସେ ପୁରା ଯେଉଁମାନେ ପ୍ରଥମ ଥର ସେ ଭିତରେ ମିଶନ୍ତି, ବହୁତ ଭଲ ଲାଗେ ତାଙ୍କୁ ସେଇଟା ଶୁଣିବା ପାଇଁ। ଏମିତି କଥା କୁହନ୍ତି, ଏ ପ୍ରକାର ତାଙ୍କର ବି ବାଗ୍ମିତା ରହିଛି, ଏ ପ୍ରକାର ପ୍ରତ୍ୟୁତ୍ପନ୍ନମତି ତାଙ୍କର ରହିଛି, ଏମିତି ସବୁ ବର୍ଣ୍ଣନା ଲେଖା ହେଇଛି, ଯାହାକୁ ଶୁଣିଲେ ଭଲ ହିଁ ଲାଗିବ, ଆନନ୍ଦ ଆସିବ। ତେଣୁ ତାହାର ହୃଷିକେଶକେ ପଞ୍ଚମହାଭୂତ ଏକାଦଶ ଇନ୍ଦ୍ରିୟ ଓ ବିଷୟଭୋଗୀ ଦେବତା ବିଚାରେ ତାହାର ନିରୁପାଧିକ ସେବା ହଇତେ ଚିରତରେ ବଞ୍ଚିତ ହେବାର ବାସନାଏ ଜୀବ ଅପ୍ରାକୃତ ରାଜ୍ୟରେ ବିବାଦ ଉପସ୍ଥାପନ କରେ। ଏବଂ ଅଦ୍ୟଜ୍ଞାନ ବ୍ରଜେନ୍ଦ୍ର ନନ୍ଦନଙ୍କର ସ୍ୱରୂପ ବୋଧେ ଚିର ବଞ୍ଚିତ ହେ। କ'ଣ କହିଲେ ପ୍ରଭୁପାଦ? କହିଲେ ହୃଷିକେଶ କେ ପଞ୍ଚ ମହାଭୂତ। ହୃଷିକେଶ କିଏ? ହୃଷିକେଶ କିଏ? ହୃଷିକେଶ କୃଷ୍ଣ। ହୃଷିକେଶ ଭଗବାନ ଯିଏ, ହୃଷିକ ମାନେ ଇନ୍ଦ୍ରିୟ, ଇନ୍ଦ୍ରିୟଙ୍କର ଈଶ ଅଧିପତି ଯିଏ ଠାକୁର ଯିଏ ଶ୍ରୀକୃଷ୍ଣଙ୍କୁ। ଏମାନେ କ'ଣ କରନ୍ତି କି ଏଇସବୁ ଲୋକମାନେ, ହରି ବିମୁଖ ଲୋକମାନେ ହୃଷିକେଶକୁ କ'ଣ ପଞ୍ଚ ମହାଭୂତ ଏକାଦଶ ଇନ୍ଦ୍ରିୟ ବିଷୟ ଭୋଗୀ ଦେବତା ବୋଲି ବିଚାର କରନ୍ତି। ଦେବତା ବୋଲି ଭାବୁଛନ୍ତି ଶ୍ରୀକୃଷ୍ଣ ବି ଗୋଟେ ଦେବତା, ବ୍ରହ୍ମା ଶଙ୍କର ଯେମିତି ସବୁ ଦେବତା। କି ପ୍ରକାର ପଞ୍ଚମହାଭୂତ ଦେବତା ଅନୁସାରେ କ'ଣ ପଞ୍ଚମହାଭୂତରେ ତିଆରି, ପଞ୍ଚମହାଭୂତ ଏକାଦଶ ଇନ୍ଦ୍ରିୟ। ଆମମାନେ ଯେମିତି ଏକାଦଶ ଇନ୍ଦ୍ରିୟ, ଆମ ଶରୀରଟା କ'ଣ ପଞ୍ଚମହାଭୂତରେ ତିଆରି ହେଇଛି। ଏକାଦଶ ଇନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ ଏକାଦଶ ଇନ୍ଦ୍ରିୟ। ଆଉ ବିଷୟ ଭୋଗୀ, ବିଷୟକୁ ଭୋଗ କରୁଛେ ଦେବତା ମାନେ ସେ ପ୍ରକାର। ତେଣୁ ଏଇ ପଞ୍ଚ ମହାଭୂତ ବିଷୟ ଭୋଗୀ ଏକାଦଶ ଇନ୍ଦ୍ରିୟ ବିଶିଷ୍ଟ ଦେବତା ସଦୃଶ ହୃଷିକେଶ ବିଚାର କରୁଛନ୍ତି ଏଇ ମହାମୂର୍ଖମାନେ। ଭଗବାନ କୃଷ୍ଣଙ୍କୁ ଗୋଟେ ସାଧାରଣ ଦେବତା ବୋଲି ଭାବୁଛନ୍ତି, ନର୍ମାଲ ଦେବତା ବୋଲି। କିନ୍ତୁ ଇଏ ଦେବତା ନୁହନ୍ତି। ଏମାନେ ବିଚାର କରୁଛନ୍ତି କ'ଣ? ଦେବତା ବିଚାରରେ ତାହାର ନିରୁପାଧିକ ସେବା ହୋଇଥାଏ। ତାଙ୍କର ଯେଉଁ ସେବା ଯେଉଁ କୁହାଯାଉଛି ନିରୁପାଧିକ, ଉପାଧି ରହିତ ସେବା, ତାକୁ ଭକ୍ତି କୁହାଗଲା। ନାରଦଜୀଙ୍କ ଭାଷାରେ ଉପାଧି ମୁକ୍ତ ସେବା ହିଁ ଭକ୍ତି ପଦବାଚ୍ୟ। ଉପାଧି ମୁକ୍ତ ହେବ, ନିର୍ମଳ ଇନ୍ଦ୍ରିୟ ଦ୍ୱାରା ଇନ୍ଦ୍ରିୟାଧିପତିଙ୍କ ସେବା କରିବା, ତାକୁ ଭକ୍ତି କୁହାଗଲା। ତେଣୁ ଭଗବାନଙ୍କ ନିରୁପାଧିକ ସେବା ମାନେ ମୁଁ ମୋର ଏସବୁ କିଛି ସୂକ୍ଷ୍ମ ଶରୀର ଉପାଧି ରହିବନି, ସ୍ଥୂଳ ଶରୀର ଉପାଧି ରହିବନି। ସେଇଠି ଆତ୍ମସ୍ୱରୂପରେ ଯେଉଁମାନେ ପ୍ରତିଷ୍ଠିତ ହେଇକି ସ୍ୱସ୍ୱରୂପରେ ସ୍ଥିତ ହେଇକି ଯେଉଁମାନେ ଭଗବାନଙ୍କର ଭଜନ କରୁଛନ୍ତି, ତାକୁ କୁହାଗଲା ଭକ୍ତି। ଏଇ ପ୍ରକାର ଭକ୍ତି କୃଷ୍ଣ ପ୍ରତି ହେବା ଦରକାର। କିନ୍ତୁ ଯେଉଁମାନେ କୃଷ୍ଣଙ୍କୁ ଗୋଟେ ଦେବତା ବୋଲି ଭାବୁଛନ୍ତି, ସେମାନେ ତାଙ୍କର ସେବାରୁ ଚିରତର ବଞ୍ଚିତ ହେବା ବାସନାରେ ତାଙ୍କ ସେବାରୁ ସବୁଦିନ ପାଇଁ ବଞ୍ଚିତ ହେଉଛନ୍ତି। ଏହି ପ୍ରକାର କାମନା ରଖି ଅପ୍ରାକୃତ ରାଜ୍ୟରେ ବିବାଦ ଉପସ୍ଥାପନ କରନ୍ତି। ଏମାନେ କ'ଣ କରନ୍ତି? ଅପ୍ରାକୃତ ରାଜ୍ୟରେ ଯେଉଁ ପରମ ବୈଷ୍ଣବ ନିର୍ମତ୍ସର ସନ୍ତାନ ଯେଉଁ ଭଜନ କୀର୍ତ୍ତନ କରୁଛନ୍ତି, ଏମାନେ ଏଇ ଅପସମ୍ପ୍ରଦାୟ ଗୋଷ୍ଠୀ ଯେଉଁମାନେ ତ ଭଗବାନଙ୍କର ଭଜନ ହିଁ କରୁନାହାନ୍ତି, କିନ୍ତୁ ବିବାଦ ସୃଷ୍ଟି କରୁଛନ୍ତି, ଝଗଡ଼ା ସୃଷ୍ଟି କରୁଛନ୍ତି। ଏଥିରେ ସାଧାରଣ ଲୋକମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ଆସେ, ପ୍ରକୃତରେ ଠାକୁର କିଏ, ଭଗବାନ କିଏ? ଏମାନେ ବଡ଼ ବଡ଼ ବିରାଟ ବିରାଟ ବାବା ହେଇଥିବେ, ବିରାଟ ବିରାଟ ଆଚାର୍ଯ୍ୟ ହେଇଥିବେ, ଏମାନଙ୍କ ପଛରେ ଲକ୍ଷ ଲକ୍ଷ ଲୋକ ବି ଥିବେ। ଏମାନେ ଯେଉଁ ଯୁକ୍ତି ଉଠେଇବେ, ଯେଉଁ ବିତଣ୍ଡା ତର୍କ କରିବେ, ବିବାଦ କରିବେ, କିନ୍ତୁ ଜୀବ ତାର ସ୍ୱରୂପରେ ସ୍ଥିତ ହୋଇ ଭଗବାନଙ୍କର ଭଜନ କରି ଭଗବତ ରାଜ୍ୟରେ ପ୍ରବେଶ କରିବା କଥା। କିନ୍ତୁ ଏମାନେ ସେଇ କଥା ଏଥିରୁ ଏଇ ଟ୍ରାକ୍ରେ ଆସୁନାହାନ୍ତି। ଏମାନେ କୃଷ୍ଣଙ୍କୁ ମଧ୍ୟ ଗୋଟେ ଦେବତା ବୋଲି କହୁଛନ୍ତି। ଆଉ ସେଇ କୃଷ୍ଣଙ୍କ ସେବାରୁ ସବୁଦିନ ପାଇଁ ବଞ୍ଚିତ ହେବା ପାଇଁ ଏମାନେ ଅପ୍ରାକୃତ ରାଜ୍ୟରେ ଯେଉଁ ବିଚାରଧାରା ଅଛି ବୈଷ୍ଣବମାନଙ୍କ ଦ୍ୱାରା ପ୍ରତିଷ୍ଠିତ, ଯେଉଁ ଶାସ୍ତ୍ରୀୟ ପ୍ରମାଣଯୁକ୍ତ ଯେଉଁ ବୈଷ୍ଣବ ରୀତିନୀତି, ଏଥିରେ ଏମାନେ ସବୁ ବିବାଦ କରନ୍ତି। ଏଇ ବୈଷ୍ଣବ ଏମିତି କରୁଛନ୍ତି, ସେମିତି କରୁଛନ୍ତି, ଏଇଟା ଠିକ୍ ନାହିଁ, ଏଇଟା ଠିକ୍ ନାହିଁ, ଦୁନିଆ କଥା ଏମାନେ ଉଠାନ୍ତି, ତାଙ୍କ ଲଜିକ୍ ଦେଖାନ୍ତି। ଆ ଦ୍ୱାରା ସାଧାରଣ ଲୋକ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଏମିତି ବହୁତ ପ୍ରତି ସମାଜରେ ପ୍ରତି ସମୟରେ ସବୁ ହେଉଛି ଏମିତି। ଅଦ୍ୱୟ ଜ୍ଞାନ ବ୍ରଜନନ୍ଦନର ସ୍ୱରୂପ ବୋଧେ ଚିର ବଞ୍ଚିତ। ଏମାନେ ସବୁଦିନ ପାଇଁ ବଞ୍ଚିତ ହେଇଯାନ୍ତି, କୃଷ୍ଣଙ୍କ ସ୍ୱରୂପକୁ ବୁଝିପାରନ୍ତିନି ଏମାନେ। ଅଦ୍ୱୟ ଜ୍ଞାନ ଯେଉଁ କୁହାଗଲା, ଯାହାଙ୍କ ଛଡ଼ା ଦ୍ୱିତୀୟ ଜ୍ଞାନ ଜଗତରେ କିଛି ନାହିଁ, ଦ୍ୱୈତ ନାହିଁ, ଏକମାତ୍ର ତାଙ୍କୁ ଜାଣିଲେ ସବୁ ଜାଣି ହେଇଯିବ। ଠାକୁରଜୀକୁ ଜାଣିଲେ ସବୁ ଜାଣି ହେଇଗଲା, ଆଉ କିଛି ଜାଣିବାର ଅବକାଶ ରହିବନି। ସେ ବ୍ରଜେନ୍ଦ୍ର ନନ୍ଦନ ଯିଏ, ବ୍ରଜର ଇନ୍ଦ୍ର ଯିଏ ନନ୍ଦ ବାବା, ତାଙ୍କରି ସୁତ ଯିଏ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ସ୍ୱରୂପକୁ ଉପଲବ୍ଧି କରିବାରେ ବଞ୍ଚିତ, ଆମେ ବୁଝିପାରନ୍ତି ଶ୍ରୀକୃଷ୍ଣ କିଏ, ତାଙ୍କ ସ୍ୱରୂପ ସେ କି ତତ୍ତ୍ୱ, ଏଥିରୁ ଚିରଦିନ ପାଇଁ ବଞ୍ଚିତ ହେଇଯାଆନ୍ତି। କାହିଁକି ନା ଏମାନେ ସେଇ ଅନୁକରଣ ମାର୍ଗକୁ ଯାଇଛନ୍ତି, ମନୋଧର୍ମ ପରିଚାଳିତ ହେଉଛନ୍ତି। ଏମାନଙ୍କର ଗୁରୁ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଅଭିଳାଷୀ ଜଣେ ଗୁରୁ। ସେଇ ଗୁରୁଙ୍କ ପଦ ଚରଣାଶ୍ରିତ ହେଇ ଏମାନେ ସେଇ ଧର୍ମ ଅର୍ଥ କାମ ମୋକ୍ଷ ଭୋଗୀ ବା ତ୍ୟାଗୀର ତ୍ୟାଗୀ ହେଇଯାଆନ୍ତି, ମାଇକ ଭୋଗୀ ବା ମାଇକ ତ୍ୟାଗୀ ହେଇଯାଆନ୍ତି। ସେଥିପାଇଁ ଏମାନେ ସବୁଦିନ ପାଇଁ ଭଗବତ ପ୍ରେମରୁ ବଞ୍ଚିତ, ଭଗବାନଙ୍କ ସେବାରୁ ବଞ୍ଚିତ, ଏପରିକି ଭଗବାନଙ୍କର ସ୍ୱରୂପ ବୁଝିପାରନ୍ତିନି, ବରଂ ଭଗବତ ରାଜ୍ୟରେ ଯେଉଁ ବୈଷ୍ଣବମାନେ ଅଛନ୍ତି, ସନ୍ଥମାନେ ଅଛନ୍ତି, ପ୍ରାମାଣିକ ମହାତ୍ମାମାନେ ଅଛନ୍ତି, ସେମାନଙ୍କର ବିଚାରଧାରା, ସେମାନଙ୍କ ସିଦ୍ଧାନ୍ତ, ସେମାନଙ୍କ ରୀତିନୀତି, ସେମାନଙ୍କର ବ୍ୟବହାର, ଆଚାର ବିଚାର, ଚାଲିଚଳନ ଉପରେ ଏମାନେ ଯୁକ୍ତି ଉଠାନ୍ତି, ତର୍କ ଉଠାନ୍ତି, ମନ୍ତବ୍ୟ ଦିଅନ୍ତି, ସବୁ ବିଭିନ୍ନ ପ୍ରକାର ଗୋଟେ ସମାଜରେ ଗୋଟେ ବିବାଦ ସୃଷ୍ଟି କରନ୍ତି ଏମାନେ। ଏସବୁ ସମୟରେ ଦେଖାଯାଇଛି ଏ ପ୍ରକାର। ଏ ଯେ ଆଜି ଯେଉଁ ଗୌଡ଼ୀୟ ବୈଷ୍ଣବ ଧରେ ପ୍ରଚାରିତ ହେଇଛି, କମ୍ କଷ୍ଟ ପଡ଼ୁଛନ୍ତି ପ୍ରଭୁପାଦ ନା। ସେ ସମୟରେ ବାଂଲାରେ ପୁରା ଶାକ୍ତମାନେ ଥିଲେ ସବୁ, ପୁରା ଶାକ୍ତ, ପୁରା ଶାକ୍ତ ସବୁ ସେଇଠି କେହି ମାନୁନଥିଲେ। ଭଗବାନ ମହାପୁରୁଷ ସମୂହ ସେ ଆସିଥିଲା ବିଚାରଧାରା, ପ୍ରଭୁପାଦ ସେମାନେ ବିଚାର କଲା। ଏମାନେ ସେଇଠି ସ୍ମାର୍ତବାଦୀମାନଙ୍କ ବଡ଼ ପ୍ରାଧାନ୍ୟତା ଥିଲା ତତ୍କାଳୀନ ସମୟରେ। ସ୍ମାର୍ତବାଦୀ କର୍ମକାଣ୍ଡୀ ବିପ୍ରମାନଙ୍କର ବଡ଼ ପ୍ରାଧାନ୍ୟ ଥିଲା। ବୈଷ୍ଣବର ଧର୍ମ, ବୈଷ୍ଣବ ବୋଲି କିଏ ଲୋକମାନଙ୍କ ବିଚାର ଥିଲା, ବୈଷ୍ଣବମାନେ ଏସବୁ ଥାର୍ଡ଼ କ୍ଲାସ୍ ସମାଜରେ ହରିଜନମାନେ ବୈଷ୍ଣବ ହେଉଛନ୍ତି, ଏଇ ଗୋଟେ ପ୍ରପଗଣ୍ଡା ଚାଲିଥିଲା ସମାଜରେ। ସମାଜରେ ଯେଉଁମାନେ ଅକର୍ମଣ୍ୟ, ମାନେ ପାଠଶାଠ ପଢ଼ିନଥିବେ, ଯେଉଁମାନଙ୍କୁ କେହି ପଚାରି ନଥିବେ, ଯେଉଁମାନେ ନୀଚ, ଯେଉଁମାନେ ହୀନ ଜନ, ହରିଜନ ଯାହାକୁ କୁହାଗଲା, ସେଇମାନେ ବୈଷ୍ଣବ ଧର୍ମକୁ ଆସୁଛନ୍ତି। ଏଇ ପ୍ରକାର ଲୋକଙ୍କ ବିଚାର ଥିଲା। ଆଉ ସେମାନେ କୁଳୀନତା ଯେଉଁଠି ରହିଛି, ବ୍ରାହ୍ମଣ୍ୟ ଇଏ ଯେଉଁ ବିପ୍ର ଗୋଷ୍ଠୀ ସେମାନେ ବି ସମ୍ମାନ କରୁଥିଲେ, ସେମାନଙ୍କର କର୍ମକାଣ୍ଡକୁ ସ୍ମାର୍ତକୁ ପ୍ରାଧାନ୍ୟ ଦିଆଯାଉଥିଲା, ସେମାନେ ଗୁରୁ ବୋଲି କୁହାଯାଉଥିଲା। କିନ୍ତୁ ପ୍ରଭୁପାଦ ପ୍ରଥମ ଥର ପାଇଁ ଗୋଟେ ରିଭଲ୍ୟୁସନ୍ ଆରମ୍ଭ କଲେ, ଝଗଡ଼ା ବାଲିଘାଇରେ ଷ୍ଟାର୍ଟ କଲେ। ବାଲିଘାଇରେ ଯେଉଁ ବିରାଟ ମିଟିଂ ହେଲା, ଝଗଡ଼ା ଆରମ୍ଭ ହେଲା। ପ୍ରଭୁପାଦ ଯେତେବେଳେ ପ୍ରଚାର ଆରମ୍ଭ କଲେ, ଆଙ୍କ ପଛରେ ଭଲ ଭଲ ଲୋକ ଆସିଲେ। କିଛି କିଛି ଲୋକ କୌତୁହଳରେ ଆସନ୍ତି, ଶୁଣନ୍ତି ବୈଷ୍ଣବ ଏମିତି ଦେଖନ୍ତି, କିଛି କଥା ତ ବହୁତ ଚମତ୍କାର। ତେଣୁ କିଛି ଲୋକ ପ୍ରଭୁପାଦ ସପୋର୍ଟ ବି କଲେ। ଭଗବତ ଇଚ୍ଛାରେ ଗୋଟେ ବିରାଟ ମିଟିଂ କରାଗଲା ବାଂଲାରେ ବାଲିଘାଇରେ। ଗୋଟେ ପଟରେ ସ୍ମାର୍ତବାଦୀ ବ୍ରାହ୍ମଣମାନେ, ଯେଉଁମାନେ କର୍ମକାଣ୍ଡ ବେଶୀ ଗୁରୁତ୍ୱ ଦେଉଥିଲେ, ଭଗବାନଙ୍କର ଭଜନ ନାମ କୀର୍ତ୍ତନ ସେମାନେ ଗୁରୁ ଗ୍ରହଣ କରୁଥିଲେ। ଆଉ ପଟରେ ପ୍ରଭୁପାଦଙ୍କ ଦଳ ସବୁ ରହିଲେ। ଆଉ ବାଂଲାର ଯିଏ ବଡ଼ ବଡ଼ ବିଦ୍ୱାନମାନେ ଥିଲେ, ବ୍ରଜର ରସିକ ମହାନୁଭବ ବିଦ୍ୱାନ ଡକା ହେଇଥିଲା। ମାନେ ପାରମାର୍ଥିକ ଇତିହାସରେ, ବିଶେଷ କରି ଗୌଡ଼ୀୟ ବୈଷ୍ଣବ ଇତିହାସରେ ଇଏ ଗୋଟେ ବଡ଼ ମାଇଲଷ୍ଟୋନ୍ ସେ ମିଟିଂ ଥିଲା। ସେଠି ଅନର୍ଗଳ ପ୍ରଭୁପାଦ ତାଙ୍କ ମତ ବ୍ୟକ୍ତ କଲେ, ବିପ୍ର ଗୋଷ୍ଠୀମାନେ ତାଙ୍କ ମତ ବ୍ୟକ୍ତ କଲେ। କିନ୍ତୁ ଶାସ୍ତ୍ର ପ୍ରମାଣ ଦ୍ୱାରା ଯୁକ୍ତିଯୁକ୍ତ କଥା, ପ୍ରାସଙ୍ଗିକ କଥା, ସେ ସବୁ ସ୍ମାର୍ତବାଦୀଙ୍କ କଥା ଖଣ୍ଡନ କଲେ ପୁରା। ପ୍ରଭୁପାଦର ଗୋଟେ ଭାଷଣ ଗୋଟେ ବହି ରୂପରେ ପ୍ରଚାର ହେଲା, ବ୍ରାହ୍ମଣ ବୈଷ୍ଣବ ଏତେ ବଡ଼ ଗ୍ରନ୍ଥ କରାଗଲା, ଗୋଟେ ଲେକ୍ଚର। ତାପରେ ସାରା ଭାରତରେ ହଇଚଇ ସୃଷ୍ଟି ହେଇଗଲା, ସାରା ବିଶ୍ୱରେ କହିଲେ ଚଳଚ୍ଚିତ୍ର। ପ୍ରଭୁପାଦଙ୍କର ସେଇଠି ତାଙ୍କର ପ୍ରଭାବ ବିସ୍ତୃତ ହେଲା। ସମସ୍ତେ ସ୍ୱୀକାର କଲେ ଇଏ ସାଧାରଣ ମହାପୁରୁଷ ନୁହନ୍ତି, ଇଏ ଭଗବାନଙ୍କ ଶକ୍ତିର ପ୍ରକାଶ, ଯାହାଙ୍କର ବାଗ୍ମିତା, ଯାହାଙ୍କର ବାକ୍ଚାତୁରୀ, ଯାହାଙ୍କର ଶବ୍ଦର ବିନ୍ୟାସ, ଯାହାଙ୍କର ଯେଉଁ ଭଜନର ଯେଉଁ ପରାକାଷ୍ଠା, ତାଙ୍କର ଯେଉଁ ଗାମ୍ଭୀର୍ଯ୍ୟ, ତାଙ୍କର ଯେଉଁ କହିବାର ଯେଉଁ ଶୈଳୀ, ଯାହା କିଛି ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ଚମତ୍କାର ଯେଉଁ କାନ୍ତି ରହିଛି ଶରୀରରେ, ଯେଉଁ ଏସବୁ ଦେଖି ସମସ୍ତେ ମୋହିତ ହେଇଗଲେ। ହଜାର ହଜାର ଲୋକ ତାଙ୍କ ଚରଣ ତଳେ ଲୁଣ୍ଠିତ ହେଲେ, ମାନେ ତାଙ୍କ ଚରଣ ତଳେ ପଡ଼ିଗଲେ। ଶେଷରେ ବଡ଼ ବଡ଼ ବିଦ୍ୱାନ ମାନେ ତାଙ୍କ ପଛରେ ଆସିଲେ। ସମାଜର ସେ ତାପରେ ପ୍ରଭୁପାଦ ଯୋଡ଼ି ଯାଇଛନ୍ତି ତାଙ୍କ ପଛରେ। ସମାଜର ନୀଚ ଲୋକ କଥା କୁହାଯାଏନି, ବିଦ୍ୱାନ ମାନେ ଦୌଡ଼ୁଛନ୍ତି ତାଙ୍କ ପଛରେ। ସମାଜର ଲବ୍ଧ ପ୍ରତିଷ୍ଠିତ ସୁସମ୍ପନ୍ନ ଶିକ୍ଷିତ ମାର୍ଜିତ ମାନେ ଯାଇଛନ୍ତି ସବୁ ତାଙ୍କ କଥା ଶୁଣିଛନ୍ତି। ସାଧାରଣ ଲୋକର ତାଙ୍କ ଭାଷା ବୁଝିବା ପାଇଁ ସାମର୍ଥ୍ୟ ନଥିଲା ସାଧାରଣ ଲୋକମାନେ। ସେତେବେଳେ ଗୋଟେ ଷ୍ଟେଜରେ ଭାଷଣ ଦିଅନ୍ତି, ତାଙ୍କ କଥାକୁ ବୁଝିବା ପାଇଁ ଟ୍ରାନ୍ସଲେଟ୍ କରିବା ପାଇଁ ଆଉ ଜଣେ ରହୁଥିଲା, ସରଳ ଭାବରେ ବୁଝିବା ପାଇଁ। ଏଇ ପ୍ରକାର ଶବ୍ଦ ସୃଷ୍ଟି କରୁଥିଲେ ସିଏ। ଅତିମର୍ତ୍ୟ ମହା ତାଙ୍କରି ଧାରାରେ ଆମମାନେ ଅଛେ, ବଡ଼ ଭାଗ୍ୟବାନ ଆମମାନେ। ତେଣୁ କଷ୍ଟ ପଡ଼ୁଛନ୍ତି, ନହେଲେ ଆଜି ଆମେ ଏ ପ୍ରକାର ବସି ଭଜନ କରିପାରୁନେ। ବର୍ତ୍ତମାନ ବି ଦେଖାଯାଉଛି ଗୋଟେ ଗୋଟେ ସ୍ଥାନରେ ସ୍ମାର୍ତବାଦୀମାନେ ସେମାନେ ନିଜଟାକୁ ବେଶୀ ଆଧିପତ୍ୟ ଗୁରୁତ୍ୱ ଦେଉଛନ୍ତି ନା। ଦେଖୁନ, ରାଧାଷ୍ଟମୀ ହେଲା, ଏଇ ନନାମାନେ କରୁଛନ୍ତି, ଶିବଙ୍କ ପାଖରେ ରାଧାଷ୍ଟମୀ କରୁଛନ୍ତି। ଆରେ ସେଇଠି କ'ଣ ରାଧା ଅଛନ୍ତି? ହନୁମାନ ପାଖରେ କରିବେ ଓ କାଳୀଙ୍କ ପାଖରେ କରିବେ। ଆରେ ରାଧାରାଣୀଙ୍କ ପାଖରେ ରାଧାଷ୍ଟମୀ କର। କାହିଁକିନା ସେମାନଙ୍କର ପ୍ରଭୁତ୍ୱ ତାଙ୍କେ ବିସ୍ତାର କରିବା ପାଇଁ ଚାହାନ୍ତି, ସେମାନଙ୍କର ଆଧିପତ୍ୟ ରଖିବା ପାଇଁ ସେମାନେ ଚାହାନ୍ତି। ଯେଉଁଠି ଗୌଡ଼ୀୟ ବୈଷ୍ଣବ, ଯେଉଁଠି ଗୌଡ଼ୀୟ ବୈଷ୍ଣବମାନଙ୍କୁ ଏଇ ସ୍ମାର୍ତ ଗୋଷ୍ଠୀ ବର୍ତ୍ତମାନ ମଧ୍ୟ ଅନ୍ୟ ଭାବରେ ଦେଖୁଛନ୍ତି। ସମସ୍ତେ ନୁହନ୍ତି, କିଛି ଅଛନ୍ତି ଯେଉଁମାନେ ସଂସ୍କାରବାନ, ଯେଉଁମାନଙ୍କ ସ୍ୱୀକୃତି ରହିଛି, ଯେଉଁମାନଙ୍କର ସେ ପ୍ରକାର ରହିଛି ପୂର୍ବର କିଛି ପୁଣ୍ୟଫଳ, ସେମାନେ ଏ ପଥକୁ ସ୍ୱୀକାର କରୁଛନ୍ତି, ଗ୍ରହଣ କରୁଛନ୍ତି ଆଉ ଅନୁମୋଦନ ବି କରୁଛନ୍ତି। ପ୍ରକୃତରେ ଏଥିରେ ହିଁ ଆତ୍ମାର କଥା ଏଇମାନେ ହିଁ କହୁଛନ୍ତି ମହାପୁରୁଷମାନେ, ଅମନ୍ଦ ଉଦୟ ଦେହର ପାତ୍ରମାନେ, ଗୌଡ଼ୀୟ ବୈଷ୍ଣବମାନେ। ଏଠି କୌଣସି ଜାତିଭିତ୍ତିକ, ବର୍ଣ୍ଣଭିତ୍ତିକ, କୌଣସି ସାମ୍ପ୍ରଦାୟିକ ଭିତ୍ତିକ, ଲିଙ୍ଗ ଭିତ୍ତିକ କଥା କୁହାଯାଏନି। ଏଠି ଆତ୍ମାର କଥା। ଆତ୍ମା ନା ଜାତି ଅଛି, ନା ବର୍ଣ୍ଣ ଅଛି, ନା ଧର୍ମ ଅଛି, ତାର ସମ୍ପ୍ରଦାୟ ଅଛି ନା କ'ଣ ଅଛି, କିଛି ନାହିଁ। ଆତ୍ମାର କଥା କହୁଛନ୍ତି, ଭକ୍ତି କଥା କହିଛନ୍ତି, ଯଦ୍ୱାରା ଭଗବତ ଭଜନରେ ଅଗ୍ରସର ହେଇପାରିବେ। କିନ୍ତୁ କିଛି ଲୋକ ଉତ୍କ୍ଷିପ୍ତ ହେଇଯାଆନ୍ତି, କିଛି ଲୋକ ବାଦ ବିବାଦ କରନ୍ତି, କେତେ କଥା କହୁଛନ୍ତି ସବୁ। ଛାଡ଼। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ବ୍ରହ୍ମସୂତ୍ର ଭାଷ୍ୟେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଏକାଦଶ ସ୍କନ୍ଧେ ଶ୍ରୀ ଭଗବତ ଉଦ୍ଧବ ସମ୍ବାଦେ ଭିକ୍ଷୁ ଗୀତା ନାମ ତ୍ରୟୋବିଂଶ ଅଧ୍ୟାୟ। ଇତି ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧେ ତ୍ରୟୋବିଂଶ ଅଧ୍ୟାୟରେ ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କୃତ ସାରାର୍ଥ ଦର୍ଶନ ଟୀକାର ଅନୁବାଦ ସମାପ୍ତ ହେଲେ। ଚତୁର୍ବିଂଶ ଅଧ୍ୟାୟ ପଢ଼ିବା, ଯେଉଁଥିରେ କି ସାଂଖ୍ୟ ତତ୍ତ୍ୱ ଉପଦେଶ ଦ୍ୱାରା ମନର ମୋହ ନିବାରଣର ଉପାୟ କହୁଛନ୍ତି। ମନକୁ କେମିତି, ମନର ମୋହକୁ କି ପ୍ରକାର ନିବୃତ୍ତି କରାଯିବ, ନିବାରଣ କରାଯିବ, ସାଂଖ୍ୟ ତତ୍ତ୍ୱ ଉପଦେଶ ଦେଉଛନ୍ତି ଏଠି। ସାଂଖ୍ୟ ତତ୍ତ୍ୱ ଆସିବ, ସବୁ ତତ୍ତ୍ୱ ଆସିବ। ତେଣୁ ଏକାଦଶ ସ୍କନ୍ଧ ପୁରା ତତ୍ତ୍ୱ ଇଏ ବଢ଼ିଆ କାର୍ଯ୍ୟ। ଭଗବାନ ନିଜେ କହୁଛନ୍ତି ଏଠି। ଉଦ୍ଧବଙ୍କୁ ଦେଉଛନ୍ତି, ସାଂଖ୍ୟ ଉପଦେଶ ଦେଉଛନ୍ତି ଏଠି। ଅବଶ୍ୟ କପିଲ ଭଗବାନ ବି ଟିକେ ଟିକେ କହିଥିଲେ, କିନ୍ତୁ ଏଠି ପ୍ରାଞ୍ଜଳ ଭାବରେ କହୁଛନ୍ତି ଠାକୁରଜୀ ସାଂଖ୍ୟ ତତ୍ତ୍ୱ କଥା। ଶ୍ରୀ ରାଧେ। ଜୟ ଜୟ ରାଧା ରମଣ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା। ଜୟ ଜୟ ରାଧା, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ମାଧବ ହରି ବୋଲ, ଜୟ ଜୟ ରାଧା କୁଞ୍ଜ ବିହାରୀ ବୋଲ। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ। ହରି ବୋଲ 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 ହରି ବୋଲ।
ଜୟ ରାଧା ରମଣ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା କୁଞ୍ଜ ବିହାରୀ ବୋଲ, ଜୟ ଜୟ ରାଧା କୁଞ୍ଜ ବିହାରୀ ବୋଲ। ରାଧା କୁଞ୍ଜ ବିହାରୀ ହରି ବୋଲ, ରାଧା କୁଞ୍ଜ ବିହାରୀ ହରି ବୋଲ। ରାଧା କୁଞ୍ଜ ବିହାରୀ ହରି ବୋଲ, ରାଧା କୁଞ୍ଜ ବିହାରୀ ହରି ବୋଲ। ଜୟ ଜୟ ରାଧା, ଜୟ ଜୟ ରାଧା, ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ରାମ ହରେ ରାମ, ରାମ ରାମ ହରେ ହରେ। ଜୟ ନିତାଇ ଜୟ ଗୌର, ଜୟ ନିତାଇ ଜୟ ଗୌର। ଜୟ ଜୟ ଗୁରୁଦେବ ଶ୍ରୀଲ ଗୁରୁଦେବ, ଜୟ ପ୍ରଭୁପାଦ ଶ୍ରୀଲ ପ୍ରଭୁପାଦ। ନିତାଇ ଗୌର ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଗୌର ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଶ୍ରୀ ଶ୍ରୀ ଗୁରୁ ଗୌରାଙ୍ଗ गिरिधारी राधा माधव राधा कुंज बिहारी सरकार जी तदपि तत्य संध्या पाठ कीर्तन जय श्रीमद् भागवत महापुराण जी तदेव पारण जय बादल सुख कृष्ण परीक्षित महाराज बलदेव विद्याश्रम विष्णु भट्ट सिद्धर स्वामी जय अवंती नगर भिक्षु त्रिदंड भिक्षु महाराज जी जय उद्धव जी महाराज जय विष्णुपाद गुरुदेव पतित पावन परम आचार्य वर्य श्रील भक्ति पुरी गोस्वामी महाराज भक्ति सिद्धांत सरस्वती गोस्वामी प्रभुपाद जय रूपानुग सज्जन भक्त आचार्य वर्य गुरु परंपरा गुरु वर्य गौड़ीय सरस्वत भक्त दास सत्य गुरुवाता बंदे जी समवेत भक्त बंधु जय हरिनाम सब जय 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 श्री राधे। ହେ ସ୍ୱାମିନୀ,